ବିଗ୍ ଡିବେଟ୍ ଆଟ୍ 8ରେ ବିତର୍କ ଆରମ୍ଭ କରିବା ଯେ ପ୍ରକୃତରେ ଅଣ୍ଡାମାଡ଼ ପ୍ରସଙ୍ଗ ରାଜ୍ୟ ରାଜନୀତିରେ କଂଗ୍ରେସକୁ ଫାଇଦା ଦେବ କି? କାରଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ଘଟଣା ପରଠାରୁ ଆଜି ଦେବୀପ୍ରସାଦ ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ ଯାଏ କଂଗ୍ରେସର ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରକୃତରେ ଏକ ନୂଆ ଷ୍ଟ୍ରାଟେଜି କି? ଦଳୀୟ କର୍ମୀ ତୃଣମୂଳ ସ୍ତରରେ ଏହା ଫଳରେ ଗୋଟେ ସେମାନଙ୍କ ଭିତରେ ଗୋଟିଏ କ୍ରିୟା ଦେଖିବାକୁ ମିଳୁଛି, ଗୋଟେ ପ୍ରତ୍ୟେକ ଜିନିଷର ଆକ୍ସନ ରିଆକ୍ସନ ଦେଖିବାକୁ ମିଳୁଛି। ଏହା ପ୍ରକୃତରେ କଂଗ୍ରେସର ଭାଗ୍ୟ ବଦଳାଇବାରେ ସକ୍ଷମ ହେବ କି ରାଜ୍ୟ ରାଜନୀତିରେ, ନା କଂଗ୍ରେସ ଏହା ଫଳରେ ଆହୁରି ଦୁର୍ବଳ ହେବ, ଲୋକମାନେ ବିଶ୍ୱାସକୁ ନେବେ ନାହିଁ କଂଗ୍ରେସକୁ? এই ଦୁଇ ପ୍ରକାର ଚିତ୍ର ୟାରି ଭିତରେ ସାମ୍ନାକୁ ଆସୁଛି। ବିତର୍କ କରିବା ରାଜ୍ୟ ରାଜନୀତିର ଏହି ହଟ୍ ଟପିକକୁ ନେଇ। ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ସୁଲୋଚନା ଦାସ, ପିସିସି ସାଧାରଣ ସମ୍ପାଦିକା ତଥା ମୁଖପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳର ନେତା ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ମ୍ୟାଡାମ ସୁଲୋଚନା ଦାସ, ଆପଣ କେବେ ଦଳ ଆଲୋଚନା କରିଛି କି, ଦଳ ଏ ବାବଦରେ କେବେ ସମୀକ୍ଷା କରିଛି କି ଯେ ଗୋଟେ ବର୍ଷ ବିତିବାକୁ ବସିଛି এই ଅଣ୍ଡାମାଡ଼ ପ୍ରସଙ୍ଗକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ୟୁନିଭର୍ସିଟିର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ସେବେଠାରୁ ଏଇ ଗୋଟିଏ ବର୍ଷ ଭିତରେ ଯେତେ ଥର ଅଣ୍ଡାମାଡ଼ କରାଯାଇଛି କିମ୍ବା କଳା ପତାକା ପ୍ରଦର୍ଶନ କରାଯାଇଛି, ଏହା କଂଗ୍ରେସକୁ ଫାଇଦା ଦେଉଛି ନା ଏହା କଂଗ୍ରେସକୁ ଦୁର୍ବଳ କରୁଛି, ଏହା କଂଗ୍ରେସକୁ ଆହୁରି ତଳକୁ ନେଉଛି? କେବେ ଦଳ ଏ ବାବଦରେ ସମୀକ୍ଷା କରିଛି କି?
ଦେଖନ୍ତୁ, ମୁଁ ପ୍ରଥମ କଥା ଏଠି ଗୋଟେ କହି ରଖିବାକୁ ଚାହୁଁଛି ଯେ କଂଗ୍ରେସ ଏଇ ଯେଉଁ ଅଣ୍ଡା ମାଡ଼କୁ ନେଇକି ଲାଭରେ ରହିବ କି କ୍ଷତିରେ ରହିବ, ଏ ହିସାବ ନିକାଶ କରାଯାଇନି। ଆପଣ ଦେଖନ୍ତୁ, ପରିସ୍ଥିତିରେ ପଡ଼ିକି ହିଁ ହେଇଛି। ଲୋକମାନଙ୍କ ପାଇଁ ହେଇଛି, ଲୋକମାନଙ୍କ ସ୍ୱାର୍ଥ ପାଇଁ ହେଇଛି।
ପରିସ୍ଥିତି ଏବେ ତିଆରି ହେଲା।
ଯେତେବେଳେ ହେଇଛି, ଯେତେବେଳେ ପରିସ୍ଥିତି ହେଇଛି, ଆପଣ ଦେଖନ୍ତୁ, ଯେତେବେଳେ ଛାତ୍ରମାନେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ପକେଇଥିଲେ, ଅଣ୍ଡାମାଡ଼ କରିଥିଲେ, ତା ପୂର୍ବରୁ ଇନସିଡେଣ୍ଟ ହେଇଥିଲା। ଆପଣଙ୍କର ମନେ ଥିବ ଯେ ଛାତ୍ର ନିର୍ବାଚନ ଥିଲା କଲେଜ ଗୁଡ଼ିକର, ସେ ନେଇକି ଯେଉଁ ଅସନ୍ତୋଷ ଥିଲା, ତା ଛଡ଼ା ଅନଏମ୍ପ୍ଲୟମେଣ୍ଟକୁ ନେଇକି ଯେଉଁ ଯୁବ ସମାଜର ଯେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା, ସେ ପ୍ରତିକ୍ରିୟାର ପ୍ରତିଫଳନ ଘଟିଥିଲା ଏଇ ଯେଉଁ ଅଣ୍ଡାମାଡ଼ କରିକି ପ୍ରତିବାଦ କରିବାର।
କିନ୍ତୁ ଏହା ପଛରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼, କାରକେଡ ଉପରେ ଅଣ୍ଡାମାଡ଼ ପ୍ରସଙ୍ଗରେ ଏକ ରାଜନୈତିକ ଦୃଷ୍ଟିକୋଣ ଅଧିକା ରହିଥିଲା। ରାଜନୈତିକ ଦୃଷ୍ଟିକୋଣ କିଭଳି ନା, ସେତେବେଳେ ଛାତ୍ର କଂଗ୍ରେସର ଜଣେ ଟାଣୁଆ ନେତା ସେହି ସମୟରେ ବିଜୁ ଜନତା ଦଳରେ ଆସି ସାମିଲ ହୋଇଥିଲେ, ଯାହାଫଳରେ ବାଣୀବିହାର ନିର୍ବାଚନରେ ବିଜୁ ଜନତା ଦଳ ଯେତେବେଳେ ପ୍ରଭାବ ବିସ୍ତାର କରିପାରୁନଥିଲା, ତାଙ୍କ ସମର୍ଥିତ ପ୍ରାର୍ଥୀ ଜିତି ପାରୁନଥିଲେ, ସେତେବେଳେ ତାଙ୍କ ସମର୍ଥିତ ପ୍ରାର୍ଥୀ ଜିତିଲେ। ତେଣୁ ସେହି ସମୟରେ ଅଣ୍ଡାମାଡ଼ କରାଯାଇଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ବାଣୀବିହାରର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ତାଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ତେଣୁ ପ୍ରଶ୍ନ ଉଠୁଛି ଯେ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରାଯାଉଛି କି ଅଣ୍ଡାକୁ ଏବଂ ୟାକୁ ନେଇ ଗୋଟେ ରାଜନୀତି ତିଆରି କରାଯାଉଛି କି?
ଆଦୌ ନୁହେଁ। ଦେଖନ୍ତୁ, ଗଣମାଧ୍ୟମ ତାକୁ କ'ଣ ରଙ୍ଗ ଦବ ସେଟା ଅଲଗା, ତା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ତାକୁ କେମିତି ଭାବରେ ଆପଣ କଲର କରିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ସେତେବେଳେ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମକୁ ନେଇକି ହାଇଲାଇଟ୍ କରିବା ପାଇଁ ଛାତ୍ରମାନଙ୍କର ଥିଲା ମୁଖ୍ୟ ମୁଦ୍ଦା, ଆଉ ତାକୁ ସେମାନେ ପ୍ରତିବାଦ ସ୍ୱରୂପ କରିଥିଲେ ଅଣ୍ଡାମାଡ଼। ଆଜି ଯୋଉ ଅଣ୍ଡାମାଡ଼ ହେଇଛି, ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି ଯେ ରେସନ କାର୍ଡରେ ଯୋଉଭଳି ଭାବରେ ବିଭ୍ରାଟ ସୃଷ୍ଟି ହେଇଛି ପୁରା ରାଜ୍ୟ ସାରା, ଆପଣ ଯୋଉଠିକି ଯାଆନ୍ତୁ, ଯୋଉ ପଞ୍ଚାୟତକୁ ଯାଆନ୍ତୁ, ସେଠି ଆପଣ ଦେଖିବେ କୋଉଭଳି ଭାବରେ ବିଭ୍ରାଟ ହେଇଛି, କୋଉଭଳି ଭାବରେ ପ୍ରକୃତ ହିତାଧିକାରୀ ମାନେ ବାଦ ପଡ଼ିଛନ୍ତି। ତାର ପ୍ରତିବାଦ ସ୍ୱରୂପ ଇଏ ସରକାର ତ ଚେଇଁକି ଶୋଇଛନ୍ତି। ଯୋଉ କୁହାଯାଏ ଯେ ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ, ଇଏ ସରକାର ଚେଇଁକି ଶୋଇଛନ୍ତି, ତାଙ୍କୁ ଉଠେଇବାର କୌଣସି ଉପାୟ ନାହିଁ। ତେଣୁ ଆପଣ ଦେଖନ୍ତୁ, ଚାଷୀ ଏତେ ଆତ୍ମହତ୍ୟା କଲେ, ଏତେ କଥା ବିରୋଧୀ ଦଳ ପାର୍ଟି କଲେ, କ'ଣ ହେଲା? ପଦଯାତ୍ରା ହେଲା, ଅହିଂସା ଭାବରେ ସବୁ କଥା ହେଲା।
କିନ୍ତୁ ମ୍ୟାଡାମ ସୁଲୋଚନା ଦାସ, ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଏବେ ବି ମୁଁ ଷ୍ଟିକ୍ କରିବାକୁ ଚାହିଁବି ଯେ କଂଗ୍ରେସ ଦଳ ଗୋଟେ ତୃଣମୂଳ ସ୍ତରରୁ ପୁଣି ଥରେ କ୍ରିୟାଶୀଳ ହେଉଛି କି ଅଣ୍ଡାମାଡ଼ ପ୍ରସଙ୍ଗକୁ ନେଇ ଏବଂ ୟାକୁ ଏକ ଆୟୁଧ କରାଯାଉଛି କି କଂଗ୍ରେସ କର୍ମୀଙ୍କ ମନରେ ଜୋଶ ଭରିବା ପାଇଁ?
କିନ୍ତୁ ଇଏ ସରକାର ଚିନ୍ତା କଲେ କି? ନିଶ୍ଚିତ ଭାବରେ। ନାଇଁ, ଖାଲି ଦେଖନ୍ତୁ, ଅଣ୍ଡା ମାଡ଼କୁ ଗୋଟେ ଆୟୁଧ କରାଯାଉନି। ଆପଣ ଯୋଉ ପ୍ରଥମ କଥାଟି କହିଲେ, କଂଗ୍ରେସ ତୃଣମୂଳ ସ୍ତରରୁ ନିଜର ସଂଗଠନକୁ ସୁଦୃଢ କରିବାକୁ ଚେଷ୍ଟା କରୁଛି, ଏଟା ନିହାତି ସତ କଥା।
ଏଇଟା ମାଧ୍ୟମ କି? ଏଇଟା ମାଧ୍ୟମ କି? ଏହା ମାଧ୍ୟମ କି?
ଏଇଟା ହେଇଥାଇପାରେ। ଏଇଟା ଗୋଟେ ଗଣତନ୍ତ୍ରରେ ଏଇଟା ବି ଗୋଟେ ମାଧ୍ୟମ। ପ୍ରତିବାଦ କରିବାର ମାଧ୍ୟମ ଗୁଡ଼ିକ ଗଣତାନ୍ତ୍ରିକ ପଦ୍ଧତିରେ ଅନେକ ଅଛି। ତା ଭିତରେ ଏଇଟା ମଧ୍ୟ ଗୋଟେ ମାଧ୍ୟମ।
ଓକେ, ଠିକ ଅଛି। ମ୍ୟାଡାମ ସୁଲୋଚନା ଦାସ, ମୁଁ ଆପଣଙ୍କୁ ଅଟକେଇବି।
କିନ୍ତୁ ଗୋଟେ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ଦଳର ବରିଷ୍ଠ ମନ୍ତ୍ରୀ, ଆପଣଙ୍କ ଦଳର ନେତାମାନେ ଅଣ୍ଡାମାଡ଼ର ଶିକାର ହେଉଛନ୍ତି ଏବଂ ଗୋଟିଏ ପ୍ରଶ୍ନ ୟାରି ଭିତରେ ସାମ୍ନାକୁ ଆସୁଛି ଯେ କାହିଁକି ବର୍ତ୍ତମାନ ସମୟରେ ଯେ କଂଗ୍ରେସ ଏଇ ଯେଉଁ ଆଭିମୁଖ୍ୟ ହାତକୁ ନେଇଛି, ଏଇ ଆଭିମୁଖ୍ୟ ପ୍ରକୃତରେ ଆପଣଙ୍କୁ ଫାଇଦା ଦେଉଛି ନା କଂଗ୍ରେସ ଦଳ ୟାକୁ ନେଇ ଲୁଜ୍ କରୁଛି, ସେଇଥିପାଇଁ ଆପଣ ଫାଇଦାରେ ରହୁଛନ୍ତି?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାର ବିରୋଧୀ ଦଳ ଭାବରେ ଗୋଟେ ଯିଏ ସକାରାତ୍ମକ ଭାବରେ ବିରୋଧ କରିବା କଥା, ଯିଏ ଗଠନାତ୍ମକ ଭାବରେ ଓଡ଼ିଶାର ଦୁଃଖ ସୁଖରେ ଠିଆ ହେବା କଥା, ସେଇ ଦଳ ଆଜି ଦି ଭାଗ ହେଇଯାଇଛି। ଆଜି ସମ୍ବାଦର ଆଜି ଯୋଉ ମୁଖ୍ୟ ପୃଷ୍ଠାର ଆର୍ଟିକଲଟା ଦେଖନ୍ତୁ, କଂଗ୍ରେସ ଆଜି ଦି ଭାଗ। ଗୋଟିଏ ପଟରେ ଲୁଲୁ ମହାପାତ୍ର ଗୋଟେ କଥା କହୁଛନ୍ତି, ତାରା ପ୍ରସାଦ ବାହିନୀ କହୁଛନ୍ତି ଠେଙ୍ଗା ମାଡ଼ ଦରକାର। ଅନ୍ୟପଟରେ ତାଙ୍କ ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ କହୁଛନ୍ତି ଯେ ଅଣ୍ଡାମାଡ଼ କଂଗ୍ରେସ ଦଳର ସଂସ୍କୃତି ବା ନିଷ୍ପତ୍ତି ନୁହେଁ। କଂଗ୍ରେସ ଦଳ ଗାନ୍ଧୀଙ୍କ ଆଦର୍ଶ ଓ ଅହିଂସାରେ ବିଶ୍ୱାସ କରେ ଏବଂ ଆମେ ଆକୁ ବିରୋଧ କରୁଛୁ। କିନ୍ତୁ ଆଜି ଦୁଃଖର କଥା, କଂଗ୍ରେସ ଦଳ ଭୟଭୀତ ହେଇ, କଂଗ୍ରେସ ଦଳ ଆଜି ଡରୁଛି ଯେ ଆଗାମୀ ଦିନରେ ଯେତେବେଳେ ଗୋଟେ ରେକ୍ଟିଫାଏ କରିବାକୁ ଚେଷ୍ଟା କରାଯାଉଛି, ସାରା ରାଜ୍ୟରେ ଲୋକଙ୍କ ପାଖରେ ରେସନ କାର୍ଡ ଠିକ ଭାବରେ ପହଞ୍ଚିବ, ସେଥିରୁ ବାଧା ଦେବା ପାଇଁ କି, ଆଟେନସନ ଡାଇଭର୍ଟ କରିବା ପାଇଁ କି ଆଜି ଛାତ୍ର କଂଗ୍ରେସ ହଉ, ମହିଳା କଂଗ୍ରେସ ହଉ, ଆଉ କୌଣସି ବାଟ ନ ପାଇକି ସେମାନେ ଅଣ୍ଡାମାଡ଼ ବା କଳା ପତାକା ଦେଖାଉଛନ୍ତି। ଦୁଃଖର କଥା, ଲଜ୍ଜାଜନକ କଥା ଏବଂ ଓଡ଼ିଶା ପାଇଁ ଇଏ ଗୋଟେ କଳା ଦିନ ହେଇକିରି ରହିବ ଏସବୁ ଘଟଣା ଗୁଡ଼ିକ।
କିନ୍ତୁ
ନାଇଁ, ମୁଁ ଏଇଠି ଗୋଟେ ତେଜେଶ୍ୱର ବାବୁଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆପଣଙ୍କ ମୁହଁରୁ ଏଇ ସବୁ କଥା ଆଦୌ ଭଲ ଲାଗୁନି। ପ୍ରଥମ କଥା ହଉଛି, କଂଗ୍ରେସ ଡିଭାଇଡ ହେଇନି। ଦ୍ୱିତୀୟ କଥା ହଉଛି, ଆପଣଙ୍କର କୋଉ ନୈତିକ ଅଧିକାର ଅଛି ଏ କଥା କହିବା ପାଇଁ? ଆପଣ କଂଗ୍ରେସ ଶାସନ ସମୟରେ ଆପଣ ମନେ ପକାନ୍ତୁ 1988-89 କଥା, କିଭଳି ଭାବରେ ମନ୍ତ୍ରୀମାନଙ୍କୁ ଟେକା ପକାଉଥିଲେ ଆପଣମାନେ। ଟେକା ପକାଇକି ମନ୍ତ୍ରୀମାନଙ୍କୁ ଛାଡ଼ି ନଥିଲେ। ଆମେ ତ ଟେକା ପକାଇକି କାହାକୁ ଇଞ୍ଜର୍ଡ କରାଯାଉନି। ପ୍ରଥମ କଥା ହଉଛି, ଅଣ୍ଡା ମାଡ଼ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଗୋଟେ ମିନ୍ସ, ସେଟା ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ଏଥିରେ କେହି ଆହତ ହଉନାହାନ୍ତି। ଆପଣମାନେ ସବୁ ପ୍ରତିବାଦ ଯୋଉ ତରିକା ଗୁଡ଼ିକ ରହିଛି ଗଣତାନ୍ତ୍ରିକ ପଦ୍ଧତିରେ, ଆପଣ ବନ୍ଦ କୁହନ୍ତୁ, ବିକ୍ଷୋଭ କୁହନ୍ତୁ, କଳା ପତାକା କୁହନ୍ତୁ, ଇଏ ସବୁ ପ୍ରତିବାଦ ପାଇଁ ଆପଣଙ୍କ ସରକାର ଜମା ଚାନ୍ସ ଦଉନାହିଁ କି ସ୍କୋପ ନାହିଁ। ଆପଣ କିଏ ବିକ୍ଷୋଭ କଲେ ଆପଣ
ସ୍ୱୟଂ ବାବୁ,
ଓକେ, ଅଣ୍ଡା ଏକମାତ୍ର ମାଧ୍ୟମ।
307 ଲଗାଉଛନ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣମାନଙ୍କ ନଜରକୁ ଗୋଟେ ଇସ୍ୟୁ ଆଣିବା ପାଇଁ ଅଣ୍ଡା
307 ଲଗାଉଛନ୍ତି ଆପଣ।
ମୋର ଗୋଟିଏ ପ୍ରଶ୍ନ।
ମାଧ୍ୟମ, ମନ୍ତ୍ରୀମାନଙ୍କୁ ଅଣ୍ଡା ମାଡ଼ କରିବାକୁ ପଡିବ, ଯେଉଁଥିପାଇଁ ତାଙ୍କ ସାମ୍ନାକୁ ଗୋଟେ ପ୍ରସଙ୍ଗ ନେଇ ଆସିବାକୁ ପଡିବ ଏବଂ ସେମାନଙ୍କର ଆଟେନସନ ଆସିବ ସେ ଇସ୍ୟୁ ପ୍ରତି।
ଦେଖନ୍ତୁ, ଦୁର୍ଭାଗ୍ୟର କଥା, ଆପଣ ଯେତେବେଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଦେବଗଡ଼ ଯାଇଥିଲେ, ସେତେବେଳେ ଦେବଗଡ଼ ଜିଲ୍ଲା ନାଗରିକ କମିଟି ସେମାନେ ଗୋଟେ 11 ଦଫା ଦାବି ପ୍ରଦାନ କଲେ। ସେମାନେ କେତେ ପ୍ରକୃତରେ ସେଇମାନେ ହଉଛନ୍ତି ସଚେତନ ଲୋକ, ସେଇମାନେ ଚାହୁଁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକାଶ ହଉ। ସେଠିକି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି ତଦାରଖ କରିବା ପାଇଁ କି, ସେଠି ଘୋଷଣା କରିବାକୁ ଯାଇଛନ୍ତି, ସେ ତାକୁ ସ୍ୱାଗତ କରାଯିବା କଥା। ନାଗରିକ କମିଟି ମଧ୍ୟ ସ୍ୱାଗତ କରିଛି।
ନାଇଁ, କିନ୍ତୁ ଯଦି ବିରୋଧ କରାଗଲା, ତାହା ନିନ୍ଦନୀୟ ହେଇଗଲା।
ରାଜନୀତି କଲା। ଠିକ ସେଇଭଳି ଭାବରେ ବ୍ରହ୍ମପୁର
16 ବର୍ଷ ଶୋଇ ସାରିଲା ପରେ ଏବେ ଆପଣଙ୍କର ନିଦ ଭାଙ୍ଗୁଛି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ।
ପରିଡ଼ା, ପ୍ରକୃତରେ ପ୍ରଶ୍ନ ଉଠୁଛି ତେଜେଶ୍ୱର ପରିଡ଼ା, ଯଦି ଗୋଟିଏ ଦାବିପତ୍ର ଉପସ୍ଥାପନ କରାଗଲା ତାହା ଗ୍ରହଣୀୟ, କିନ୍ତୁ ଯଦି ଅଣ୍ଡାମାଡ଼ କରାଗଲା ତାହା ନିନ୍ଦନୀୟ କି?
ଦେଖନ୍ତୁ, ଅଣ୍ଡାମାଡ଼ କରିବା ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ବୋଲି କହୁଥିବା କଂଗ୍ରେସ ଦଳ କୋଉ ଆଜି ପଚାରିବେ କି ତାଙ୍କର ଯିଏ ରାଷ୍ଟ୍ରୀୟ ସଭାପତି ଅଛନ୍ତି ତାଙ୍କୁ, ଉପସଭାପତିକୁ ପଚାରନ୍ତୁ ଯେ କଂଗ୍ରେସ ଦଳ କଣ ଅଣ୍ଡାମାଡ଼ କଳା ପତାକା ମାଧ୍ୟମରେ ଗଣତନ୍ତ୍ରରେ ବିଶ୍ୱାସ କରୁଛି?
କିନ୍ତୁ ଆପଣଙ୍କର ଯାହାଙ୍କର ନାଁରେ ଆପଣଙ୍କ ଦଳ ଗଠନ ହୋଇଛି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇ ଯେଉଁ କଥା ଚାଲିଛି, ଆପଣଙ୍କ ଦଳ ଯାହା କୁହାଯାଉଛି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ସେ ମଧ୍ୟ ଏକଟା ମାଡ଼ ତତ୍ତ୍ୱ ଉପରେ ଏକ ଜୋରଦାର ସେ ଯୁକ୍ତି ଉପସ୍ଥାପନ ମଧ୍ୟ କରିଥିଲେ। ସେଇ ଯୁକ୍ତି ଏବଂ ଆଜିର ଯୁକ୍ତି ଭିତରେ କିଛି ଫରକ ଅଛି କି ଆପଣଙ୍କ ଦଳରେ?
ଦେଖନ୍ତୁ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ ନାହିଁ। ବିଜୁ ଜନତା ଦଳ କୌଣସି ସମୟରେ ଅଣ୍ଡା ମାଡ଼ କଳାପତାକା କରିକି ଏଭଳି ଭାବରେ ଆମେ ଗୋଟେ ବିରୋଧ ପ୍ରକାଶ କରୁନୁ। ଆମେ ଗଣତାନ୍ତ୍ରିକ ଉପାୟରେ ବିରୋଧ ପ୍ରକାଶ କରୁଛୁ। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ଆସିଲେ ମରୁଡ଼ି ପ୍ରସଙ୍ଗକୁ ନେଇକିରି, ରାହୁଲ ଗାନ୍ଧୀ ଓଡ଼ିଶାରେ କହିକି ଗଲେ ଯେ ମୁଁ ଯାଇକିରି ପାର୍ଲାମେଣ୍ଟରେ ଇସ୍ୟୁ ଉଠେଇବି, ପ୍ରଧାନମନ୍ତ୍ରୀକୁ ଚିଠି ଲେଖିବି। ସିଏ ତାଙ୍କ କୌଣସି କାମ କଲେ ନାହିଁ। ଏବଂ ଏ ପ୍ରସଙ୍ଗରେ ଯେତେବେଳେ ଆଜି ବିଜୁ ଜନତା ଦଳ ସ୍ୱର ଉଠେଇଲା ଏବଂ ବିଶେଷ କରିକି ଆସନ୍ତା କାଲି ପୋଲାଭରମ ଇସ୍ୟୁ ଉପରେ ଯେତେବେଳେ ବିଭିନ୍ନ ଜାଗାରେ ବିରୋଧ କରାଯିବ, ବିଭିନ୍ନ ଜାଗାରେ ଯେତେବେଳେ ଆମେ ମାନେ ପ୍ରତିବାଦ କରିବୁ, କଂଗ୍ରେସ ଦଳ କେବଳ ଏ ପୋଲାଭରମ ଇସ୍ୟୁରୁ ଓହରିବା ପାଇଁ, ପୋଲାଭରମ ଇସ୍ୟୁରୁ ଡାଇଭର୍ଟ ହେବା ପାଇଁ କି ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ତାଙ୍କୁ ଦେଇଛନ୍ତି ଯେ ଆପଣ ମାନେ ଅଣ୍ଡା ମାଡ଼ କରନ୍ତୁ।
ଓକେ, ଠିକ ଅଛି। ତ ତେଜେଶ୍ୱର ପରିଡ଼ା, ପ୍ଲିଜ, ମୁଁ ଆସିବି ଦିଲ୍ଲୀପ ଶତପଥୀଙ୍କ ପାଖକୁ। ରାଜନୀତିର ସମୀକ୍ଷା ଯେତେବେଳେ କରାଯାଉଛି, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯେ ପ୍ରକୃତରେ ଲାଭ କ୍ଷତିର ହିସାବ କରାଯିବ କି ନାହିଁ, ଏହାରି ଭିତରେ କଂଗ୍ରେସ ଲାଭ କ୍ଷତିର ହିସାବ କରିବା ଉଚିତ କି ନାହିଁ?
ଲାଭ କ୍ଷତି ତ ଜଣାପଡ଼ିବ କେବଳ ନିର୍ବାଚନ। ଆମେ ଯେତେବେଳେ ରାଜନୈତିକ ଲାଭ କ୍ଷତି କଥା କହୁ, ସେତେବେଳେ ସବୁବେଳେ ନିର୍ବାଚନ ଫଳାଫଳ ଉପରେ ହିଁ ଲାଭ କ୍ଷତି ଡିପେଣ୍ଡ କରେ। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ କ'ଣ କଂଗ୍ରେସ ସେଥିରୁ ଏଇ ଯେଉଁ କାର୍ଯ୍ୟକ୍ରମ ତାର କରୁଛି, ସେଥିରୁ କ'ଣ ଫାଇଦା ପାଉଛି ନ ପାଉଛି, ସେଇଟା ଜଣାପଡ଼ିବ ସେଇ ନିର୍ବାଚନ ସମୟରେ। କିନ୍ତୁ ମୁଁ ମଧ୍ୟ ସେଇ ସମୟରେ କହିବାକୁ ଚାହେଁ, ଯେଉଁ ତେଜେଶ୍ୱର ବାବୁ କହୁଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ କଂଗ୍ରେସ ଯେଉଁ ପରିଚାଳିତ ହେବା କଥା ବୋଲି, କିନ୍ତୁ କଂଗ୍ରେସରେ ଖାଲି ମହାତ୍ମା ଗାନ୍ଧୀ ଥିଲେ ସେ କଥା ନୁହେଁ, ସୁଭାଷ ବୋଷ ମଧ୍ୟ ଥିଲେ। ତେଣୁ କଂଗ୍ରେସରେ କିମ୍ବା ଯେକୌଣସି ଦଳରେ ଗୋଟେ ଚରମପନ୍ଥୀ ଆଉ ନରମପନ୍ଥୀ ଏମିତି ହେଇକି ଥାଆନ୍ତି। ତେଣୁ ଇଏ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସିଏ ହୁଏତ ଯେଉଁମାନେ ଚରମପନ୍ଥୀ ସେ ଦଳ ଭିତରେ ଅଛନ୍ତି, ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ ଜରିଆରେ ତା ଇସ୍ୟୁ ଗୁଡ଼ିକୁ ହାଇଲାଇଟ୍ କରିବାକୁ ଚାହାନ୍ତି, ସେମାନେ ହୁଏତ ଏଇଟାକୁ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମିଡ଼ିଆର ଆଟେନସନ୍ ଡ୍ର କରିବା। ତେଣୁ ଦେଖନ୍ତୁ, ଆପଣ କଂଗ୍ରେସର ଯେତେ କୌଣସି ଧର ଷ୍ଟେଟମେଣ୍ଟ ଦେଲେ କି କ'ଣ କଲେ, ସେଇଟା ଆପଣ କେଉଁ ଯଦି ମିଡ଼ିଆରେ ସେଇଟା କେଉଁଠି ଭିତରେ ଯାଉଛି, ସେ ପ୍ରେସ୍ କନଫରେନ୍ସ ଯଦି କିଛି ବକ୍ତବ୍ୟ ଦେଉଛନ୍ତି ଭିତରେ ଯାଉଛି। କିନ୍ତୁ ଏଭଳି କେଉଁଠି ଅଣ୍ଡାମାଡ଼ ହେଲା କି କଳାପତାକା ପ୍ରଦର୍ଶନ ହେଲା, ବିଶେଷ କରି ମନ୍ତ୍ରୀମାନେ ଯେତେବେଳେ ଭିଜିଟ୍ରେ ଯାଉଛନ୍ତି, ସେତେବେଳେ ସେଇଟା ନିଶ୍ଚିତ ଭାବେ ପ୍ରଥମ ପୃଷ୍ଠାରେ ଆସୁଛି ଏବଂ ମିଡ଼ିଆ ଆଟେନସନ୍ ସେଇଟା ଡ୍ର କରୁଛି। ଆପଣ ଦିନସାରା ଯଦି ଟିଭି ଚ୍ୟାନେଲ ମଧ୍ୟ ତାକୁ ଚର୍ଚ୍ଚା କରୁଛନ୍ତି। ତେଣୁ ଇଏ ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଏଥିରେ ଗୋଟେ ଆଟେନସନ୍ ଡ୍ର କରିବାର ଏବଂ ଏଥିରେ ମଧ୍ୟ ସେମାନେ ସଫଳ ହେଉଛନ୍ତି।
କିନ୍ତୁ ଆଟେନସନ ଡ୍ର କରିବା ସହିତ ରାଜନୈତିକ ଫାଇଦା ପ୍ରକୃତରେ ପାଇବେ ବୋଲି କୁହାହବ? କାରଣ କଂଗ୍ରେସ ଦୀର୍ଘ 16 ବର୍ଷ ଧରି କ୍ଷମତାରେ ନାହିଁ ଏବଂ ଏହି 16 ବର୍ଷ ଭିତରେ ଗୋଟିଏ ବିରୋଧୀ ଦଳ ହିସାବରେ ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରିବା କଥା ସେତିକି କରିପାରି ନାହିଁ, ଯାହା ଅଭିଯୋଗ ରହିଛି ପ୍ରତ୍ୟେକ ବେଳେ।
ନିଶ୍ଚିତ ଭାବେ।
କୁହାଯାଉଛି ଯେ ଏହା ଏକ ମାଧ୍ୟମ ପାଲଟିବ କି ଶୋଇଥିବା କର୍ମୀଙ୍କୁ ଜାଗ୍ରତ କରାଇବା ପାଇଁ?
ଏକ୍ଜାକ୍ଟଲି। ତେଣୁ ଗୋଟେ ଯେଉଁ ଆକ୍ଟିଭିଟି ଦରକାର, ଯେଉଁ ଆପଣ ଦେଖିଥିଲେ ଯେଉଁ ଗୋଟେ କଂଗ୍ରେସର ରାଲି ହେଇଥିଲା, 4-5 ବର୍ଷ ହେଇଗଲାଣି, ତାପରେ ଆଉ କିଛି ସେ 4 ବର୍ଷ ଭିତରେ ଆଉ କୌଣସି କାର୍ଯ୍ୟକ୍ରମ କରାଯାଇନି। ତେଣୁ ସେତେବେଳେ ମଧ୍ୟ ଦେଖିଥିବେ ଯେଉଁ ରାଲି ହେଇଥିଲା, ସେତେବେଳେ ଏଇ ଭୁବନେଶ୍ୱରର ଯେଉଁ ରାଜରାସ୍ତାରେ ସେତେବେଳେ ମଧ୍ୟ ହିଂସାକାଣ୍ଡ ହେଇଥିଲା। ତେଣୁ କାରଣ ସେତେବେଳେ କର୍ମୀମାନେ ଟିକେ ମାନେ ଆକ୍ଟିଭ ହୁଅନ୍ତି, ଜୋଶ ତାଙ୍କର ଦେଖାନ୍ତି।
ଜୋଶ ଥିଲେ।
ତେଣୁ ସେଇ ଜୋଶଟା ପୁଣି ଆଣିବା ପାଇଁ ଏଭଳି ଯଦି ବିଭିନ୍ନ ସ୍ଥାନରେ କରାଯାଉଛି, ତାହେଲେ ନିଶ୍ଚିତ ଭାବେ କଂଗ୍ରେସର କର୍ମୀମାନଙ୍କ ଭିତରେ ଗୋଟେ ଜୋଶ ଆସିବ। ସେମାନେ ଦେଖିବେ ଏଥିରେ ସେମାନେ ତାଙ୍କର ଦଳ କିମ୍ବା ସେ ଇସ୍ୟୁ ଗୁଡ଼ିକ ହାଇଲାଇଟ୍ ହେଉଛି କିମ୍ବା ଆଟେନସନ୍ ଡ୍ର କରୁଛି। ତେଣୁ ସେଇ ଉଦ୍ଦେଶ୍ୟରେ ରଖିକିରି ଏବଂ ସେମାନଙ୍କ ଭିତରେ ଗୋଟେ ଜୋଶ ଭରିବା ପାଇଁ ନିଶ୍ଚିତ ଭାବେ ଏଇଟା କାର୍ଯ୍ୟ କରିବ।
ବିଜେଡି ଉପରେ ଏହାର ପ୍ରଭାବଟା କଣ ଆସୁଛି?
କିନ୍ତୁ ଆର ଲାଭ କ୍ଷତି ଆପଣ କେବଳ ନିର୍ବାଚନ ଫଳାଫଳ ହିଁ କେବଳ
17 ପଞ୍ଚାୟତ ନିର୍ବାଚନ ବେଳେ ଆମେ ଦେଖିବା। କିନ୍ତୁ କଥା ଆସୁଛି ଯେ ଦିଲ୍ଲୀପ ଶତପଥୀ, ବିଜେଡି ଉପରେ ଏହାର ପ୍ରଭାବ କଣ? ନେତା ମନ୍ତ୍ରୀଙ୍କ ଉପରେ ଡକ୍ଟର ଦାମୋଦର ରାଉତଙ୍କର ଏକ ଷ୍ଟେଟମେଣ୍ଟ ଆସିଥିଲା ଯେ କାହିଁ ବରିଷ୍ଠ ନେତାମାନଙ୍କ ଉପରେ ଆକ୍ରମଣ ହଉନି, ବରିଷ୍ଠ ନେତାମାନଙ୍କୁ ଟାର୍ଗେଟ କରାଯାଉ ନାହିଁ।
ନାଇଁ,
ଯେଉଁମାନଙ୍କୁ ଟାର୍ଗେଟ କରାଯାଉଛି, ପ୍ରକୃତରେ ସେମାନଙ୍କୁ ଟାର୍ଗେଟ କରିବା ପଛରେ ପ୍ରସଙ୍ଗ ରହିଛି କି ଯେ ସେମାନେ ଟାର୍ଗେଟ କରାଯିବା ଉଚିତ, ସେମାନଙ୍କୁ ଟାର୍ଗେଟ କରାଯିବା ଦରକାର?
ନିଶ୍ଚିତ ଭାବେ ଯେଉଁ ଯେଉଁ ଇସ୍ୟୁ ଗୁଡ଼ିକ ମୁଖ୍ୟତଃ ହେଉଛି ଆପଣଙ୍କର ଯେଉଁ ରେସନ କାର୍ଡ଼ ଗୋଟେ ଇସ୍ୟୁ, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ଇସ୍ୟୁ। ତେଣୁ ସେଇ ବିଭାଗୀୟ ଯେଉଁ ଆଜି ମଧ୍ୟ ଯେଉଁ ହେଇଛି, ମନ୍ତ୍ରୀ ଶ୍ରୀ ଦେବୀ ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ ହେଇଛି। ତେଣୁ ଯେଉଁ ଶିକ୍ଷକମାନଙ୍କ କଥା, ସିଏ ଗୋଟେ ଇସ୍ୟୁ। ତେଣୁ ଯେଉଁଗୁଡ଼ିକ ଇସ୍ୟୁ ସମ୍ପର୍କିତ ଯେଉଁ ଯେଉଁ ବିଭାଗରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତେଣୁ ସେମାନଙ୍କୁ ଏଗୁଡ଼ିକ ତାଙ୍କୁ ଟାର୍ଗେଟ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ ଯେ ଏଇଟା କଂଗ୍ରେସ କରୁଛି ତ ଠିକ୍ ଅଛି ବିରୋଧୀ ଦଳ ହିସାବରେ। ମୁଁ ଆପଣଙ୍କୁ ଗୋଟେ ମନେ ପକାଇ ଦେବାକୁ ଚାହୁଁଛି, କିଛି ମାସ ତଳେ ଯେତେବେଳେ ମରୁଡ଼ି ଯେତେବେଳେ ରାଜ୍ୟବ୍ୟାପୀ ପୁରା ଉତ୍କଟ ସମସ୍ୟା ହେଇ ଦେଖାଦେଲା ଏବଂ ମୁଖ୍ୟମନ୍ତ୍ରୀ କହିଲେ ମନ୍ତ୍ରୀମାନଙ୍କୁ ସବୁ ବିଭିନ୍ନ ଜିଲ୍ଲା ଗସ୍ତ କରିବାକୁ, ସେଇ ସମୟରେ ଦେଖିବେ ଆପଣ ସେମାନେ ମଧ୍ୟ ସେଠି ବିରୋଧର ସମ୍ମୁଖୀନ ହେଇଥିଲେ ଏବଂ ସେଠି କଂଗ୍ରେସ ଅପେକ୍ଷା ତାଙ୍କ ନିଜ ଦଳୀୟ କର୍ମୀମାନେ ବେଶୀ କଳାପତାକା ପ୍ରଦର୍ଶନ କରିଥିଲେ। ଆପଣ ସେତେବେଳେ ଭିଜୁଆଲ ଦେଖିବେ, ସେତେବେଳର ଯଦି
ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ସେଠି ପ୍ରତିଫଳିତ ହେଇଥିଲା।
ଖବରକୁ ଯଦି ପୁଣି ମନେ ପକାଇବାକୁ ଚାହିଁବେ, ସେତେବେଳେ ଦଳୀୟ କର୍ମୀମାନେ ହିଁ କଳାପତାକା ପ୍ରଦର୍ଶନ କରିଥିଲେ, ଯାହାଫଳରେ କି ସେଟା ବନ୍ଦ କରିଦିଆଗଲା।
ଯେତେବେଳେ ଅକ୍ଟୋବର 2ରୁ ଆରମ୍ଭ କରାଯାଇଥିଲା ପଦଯାତ୍ରା,
ତେଣୁ ଏଇ ଯୋଉ ଏଇଥିରେ ଜିନିଷ ଲୋକମାନଙ୍କର ଯେତେବେଳେ ଅସନ୍ତୋଷ ଅଛି, ସେମାନେ ବିଭିନ୍ନ ଭାବରେ ତାକୁ ପ୍ରକାଶ କରିବେ। ତେଣୁ ଏଇ ଅସନ୍ତୋଷକୁ ବର୍ତ୍ତମାନ କିନ୍ତୁ ଏଇଟାକୁ ନିଶ୍ଚିତ ଭାବେ କଂଗ୍ରେସ ଏଇ ଯୋଉ ଅଣ୍ଡାମାଡ଼ କି କଳାପତାକା ପ୍ରଦର୍ଶନ, ଏହା ଜରିଆରେ ସେମାନେ ତାକୁ କର୍ମୀମାନଙ୍କୁ ସକ୍ରିୟ କରିବା ସହିତ ଗୋଟେ ଇସ୍ୟୁଟାକୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି।
ମ୍ୟାଡାମ ସୁଲୋଚନା ଦାସ, ଏହା ବି କୁହାଯାଉଛି ଯେ କଂଗ୍ରେସ ଦଳ ଆଗାମୀ ଦିନରେ ଏକ ବଡ଼ ଧରଣର ସମାବେଶ ଆୟୋଜନ କରିବାକୁ ଯାଉଛି ଛାତ୍ର ଏବଂ ଯୁବଙ୍କୁ ନେଇ। ତା ପୂର୍ବରୁ ଏଇଟା ଗୋଟିଏ କୁହାଯିବ କି ଯେ ପ୍ରସ୍ତୁତିର ପର୍ବ ୟାକୁ କୁହାଯିବ କି? ଛାତ୍ର, ଯୁବ, ମହିଳା ସେମାନଙ୍କ ଭିତରେ ଗୋଟେ ଜୋଶ ଭରିବା ପାଇଁ ଏହା ଏକ ମାଧ୍ୟମ, କାରଣ କିଛି ଦିନର ଅନ୍ତରରେ ପୁଣି ଥରେ କଂଗ୍ରେସ କର୍ମୀ ଏହି ତରିକାକୁ ଆପଣାଇଛନ୍ତି।
ନାଇଁ, ଆଦୌ ନୁହେଁ। ପ୍ରଥମ କଥା ହେଉଛି, ଯେତେବେଳେ ଅନ୍ୟାୟ ଗୋଟେ ସୀମା ଲଙ୍ଘନ କରୁଛି, ସେତେବେଳେ ଲୋକ କ'ଣ କରିବେ? ଆଜି ଆପଣ ଖାଲି କଂଗ୍ରେସକୁ ଦାୟୀ କରୁଛନ୍ତି। ଏଠି କଂଗ୍ରେସ ଯୋଉ କଥା ଦିଲ୍ଲୀପ ଭାଇ କହିଲେ, ଏଠି ଖାଲି କଂଗ୍ରେସ କର୍ମୀ ନୁହନ୍ତି, ସାଧାରଣ ଜନତା ମଧ୍ୟ ଏଇ ଯୋଉ ପ୍ରତିବାଦକୁ ଆସୁଛନ୍ତି ଆଉ ପ୍ରତିବାଦ କରୁଛନ୍ତି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଆମେ ପ୍ରଥମ ଦିନରୁ କହି ଆସୁଛୁ, ରେସନ କାର୍ଡରେ ଯୋଉଭଳି ଭାବରେ ବିଭ୍ରାଟ ହେଇଛି, ତାକୁ ସରକାର ପ୍ରଥମେ ମାନିଲେ ନାହିଁ। ଆମେ ପଞ୍ଚାୟତ ଲେବୁଲରୁ ବିକ୍ଷୋଭ ଆରମ୍ଭ ହେଲା।
ସବୁ ପଞ୍ଚାୟତରେ, ରାଜ୍ୟର ସବୁ ପଞ୍ଚାୟତରେ ବିକ୍ଷୋଭ କରାଗଲା ରେସନ କାର୍ଡକୁ ନେଇକି ଅନିୟମିତତା ଯେଉଁ ହେଇଛି ତାକୁ। ତାପରେ ସରକାର ଚେତିଲେ ଆଉ ଗୋଟେ ପରେ ଗୋଟେ ଆପଣ ଦେଖନ୍ତୁ, ପ୍ରତିଦିନ ପର୍ଦ୍ଦାଫାଶ ହେଉଛି କେତେ ଲୋକ ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇନାହାନ୍ତି ଆଉ ଯେଉଁମାନେ ପଇସାବାଲା ଲୋକ, ଇନଫ୍ଲୁଏନ୍ସିଆଲ ଲୋକ, ସେମାନେ କେମିତି ହାତେଇକି ନେଇଛନ୍ତି ରେସନ କାର୍ଡ।
କିନ୍ତୁ ତାକୁ ତ କିନ୍ତୁ ସେମାନଙ୍କୁ ତ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି।
କଣ ଶୁଣନ୍ତୁ, ସେଇ କଥା ସେମାନେ କହୁଛନ୍ତି 15 ଦିନ।
15 ଦିନ, 15 ଦିନ ଭିତରେ ସେମାନେ କେମିତି ବାଦ ପଡ଼ିବେ ସେ ବାବଦରେ ପଦକ୍ଷେପ ନିଆଯାଉଛି।
ଆମ କହିବା କଥା, 2 ବର୍ଷ ଲଗେଇଲେ, 2 ବର୍ଷ ପରେ ମଧ୍ୟ ଗୋଟେ ତ୍ରୁଟିହୀନ ତାଲିକା ହିତାଧିକାରୀଙ୍କର ବାହାର କରିପାରିଲେନି ସରକାର। ଆଜି 15 ଦିନ ଦଉଛନ୍ତି, ଆପଣ ମଧ୍ୟ ଅଛନ୍ତି, ମୁଁ ମଧ୍ୟ ଅଛି। 15 ଦିନ ପରେ ଆମେ ଦେଖିବା କେତେ ଲୋକ ଠିକ ଭାବରେ ପାଇଛନ୍ତି। ପ୍ରକୃତ କଥା ହଉଛି, ଆପଣ ଯାଇକି ଦେଖନ୍ତୁ, ଗ୍ରାସରୁଟ ଲେବୁଲରେ ଲୋକମାନେ ଯାଉଛନ୍ତି, ସେଠି ତାଙ୍କର ଶୁଣାଣି କେହି ଶୁଣିବାକୁ ନାହାନ୍ତି। ଯୋଉ ଗ୍ରିଭାନ୍ସାଲ କଥା କହୁଛନ୍ତି, ପିଡିଡିଆରଡିଏ କରୁଛନ୍ତି ବୋଲି, ଆପଣ ଯାଆନ୍ତୁ ସେ ଅଫିସକୁ ଥରେ, କୋଉ ଭଳି ଭାବରେ ଲୋକମାନେ ଲାଞ୍ଛିତ ହେଇକି ସେଠୁ ଆସୁଛନ୍ତି। ପ୍ରକୃତ କଥା ହଉଛି, ସରକାରୀ କଳ, ସରକାରୀ ବଳ, ଏମାନେ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି। ଲୋକମାନଙ୍କର ଯୋଉ ସାହାଯ୍ୟ କରିବା କଥା ସେମାନେ କରୁନାହାନ୍ତି। ନିଜର ଦଳୀୟ କର୍ମୀମାନେ ଗୋଟେ ହାତେଇ ନେଉଛନ୍ତି। ଯେତେ ସୁବିଧା ସୁଯୋଗ ସରକାରୀ ସ୍ତରରେ ମିଳୁଛି, ସେମାନେ ହାତେଇ
ଅଣ୍ଡା ମାଡ଼ କରି ପ୍ରକୃତିରେ ଆପଣ ସିଷ୍ଟମକୁ ସୁଧାରି ଦେଇପାରିବେ କି?
ଦେଖନ୍ତୁ, ଅଣ୍ଡା ମାଡ଼ ମୁଁ ପ୍ରଥମରୁ ମଧ୍ୟ କହି ଆସିଛି, ଅଣ୍ଡା ମାଡ଼ କଂଗ୍ରେସର କୌଣସି ବରିଷ୍ଠ ନେତା କର୍ମୀ କରୁନାହାନ୍ତି, ପ୍ରଥମ କଥା।
କିନ୍ତୁ ଆପଣଙ୍କର ଆପଣଙ୍କର ବରିଷ୍ଠ ନେତାମାନଙ୍କର ବୟାନ ପ୍ରକୃତିରେ ସେମାନଙ୍କୁ ପ୍ରୋତ୍ସାହିତ କରୁଛି କି?
ଦ୍ୱିତୀୟ କଥା ହଉଛି, ଛାତ୍ର କଂଗ୍ରେସ କରୁଛି ଆଉ ଆମେ ମଧ୍ୟ ଶୁଣନ୍ତୁ, ଛାତ୍ର
ନାଇଁ, ଆପଣଙ୍କ ଦଳର ବରିଷ୍ଠ ନେତାମାନଙ୍କର ବୟାନ ସେମାନଙ୍କୁ ପ୍ରୋତ୍ସାହିତ କରୁଛି କି? ଆପଣଙ୍କର ବୟାନ ତାରାପ୍ରସାଦ ବାହିନୀପତିଙ୍କର କଥା କୁହାଯାଉ, ଲୁଲୁ ମହାପାତ୍ରଙ୍କ କଥା କୁହାଯାଉ।
ନିଶ୍ଚିତ ଭାବରେ ଆମେ ତାକୁ ସମର୍ଥନ କରୁଛୁ। ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ ସମର୍ଥନ କରୁଛୁ। ଏଇଥିପାଇଁ କରୁଛୁ, ଆମେ ସ୍ୱାଗତ କରିବା ଦରକାର ଯେ ଛାତ୍ରଛାତ୍ରୀ ମାନେ ମଧ୍ୟ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଶିଖିଲେଣି ଆଉ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଲୋକମାନେ ତାଙ୍କୁ ସହଯୋଗ କରୁଛନ୍ତି, ଲୋକମାନେ ନିଜେ ଆସୁଛନ୍ତି।
ପିସିସି ସମର୍ଥନ ଦଉଛି, ପିସିସି ଅନ୍ୟାୟ ବିରୁଦ୍ଧରେ ଲଢେଇକୁ ସମର୍ଥନ ଦଉଛି।
ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ମୁଁ ଆଜି ଗୋଟେ ଦୁର୍ଭାଗ୍ୟ ଯେ କଂଗ୍ରେସର ମୁଖପାତ୍ର ଆଜି କହୁଛନ୍ତି ଯେ ଛାତ୍ରଛାତ୍ରୀ ମାନଙ୍କୁ ପ୍ରତିବାଦ କରିବା ପାଇଁ ଅଣ୍ଡାମାଡ଼ ଆମେ ଶିଖଉଛୁ, ଅଣ୍ଡାମାଡ଼ କରିବା ଶିଖଉଛୁ।
ଆଜ୍ଞା, ଆପଣ ପଥର ମାଡ଼ କରୁଛନ୍ତି, ପୋଲିସ ଲଗେଇକି ଲୋକଙ୍କୁ ମାରୁଛନ୍ତି।
ଏ ହଉଛି ଆଜି ଏତେ ତଳ ସ୍ତରକୁ ପଳେଇଗଲା କଂଗ୍ରେସ ଦଳ।
କୁଆଡେ ଗଲା ସେ? ଆପଣଙ୍କ ସେ ଆପଣ ସେ କଥା କୁହନ୍ତୁନି।
ଆପଣମାନଙ୍କ ପାଖରେ ଇସ୍ୟୁ ନାହିଁ। ଆପଣମାନେ ପ୍ରତିବାଦ କରି ଶିଖିନାହାନ୍ତି ଗଣତାନ୍ତ୍ରିକ ଉପାୟରେ।
ଆପଣ ସେ କଥା ନ କହିବା ଭଲ।
ୟାଠୁ ଲଜ୍ଜାଜନକ କଥା କଣ ଥାଇପାରେ?
ଆପଣଙ୍କୁ ଲାଜ ଲାଗିବା କଥା, ଆପଣ ନ କହିବା କଥା ଏ କଥା।
ବିଧାନସଭା ଭିତରେ ବିଧାନସଭା ଭିତରେ ବିଧାନସଭା ଭିତରେ ଆପଣଙ୍କର ମାନ୍ୟବର ବିଧାୟକ ମାନେ ଆଲୋଚନା କରିବା ଉଚିତ, ଆପଣମାନେ ଆଲୋଚନା କରିବା ଉଚିତ, ଆପଣମାନେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ଉଚିତ।
ହେଲା ବିଧାନସଭାରେ ଆପଣ ତ ଶୋଇକି ରହିଲେ।
ଛାତ୍ର ସମାଜକୁ, ଯୁବ ସମାଜକୁ ଆପଣମାନେ ବିଭ୍ରାନ୍ତ କରୁଛନ୍ତି।
ଚାଷୀ ଆତ୍ମହତ୍ୟାକୁ ଗୋଟିଏ ମାନିଲେ ଆପଣ ଚାଷ ଜନିତ 150ରୁ ଉର୍ଦ୍ଧ୍ୱ ଚାଷୀ ମରିଗଲେ।
ଦୁର୍ଭାଗ୍ୟ, ଏଇଟା ଦୁର୍ଭାଗ୍ୟ। ଗୋଟିଏ ପଟରେ ଆପଣ ଛାତ୍ର ଆଉ ଯୁବ ସମାବେଶ କରିବେ ବୋଲି କହୁଛନ୍ତି, ଆଉ ଗୋଟେ ପଟରେ ଆପଣ କହୁଛନ୍ତି ଯେ ଅଣ୍ଡା ମାଡ଼ ଶିଖେଇକି ଆମେ ତାଙ୍କୁ ଆହୁରି ସୋସିଆଲାଇଜେସନ, ପଲିଟିକାଲ ଦୁର୍ଭାଗ୍ୟର କଥା।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଅସୁବିଧା କଣ? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଗୋଟେ ଜିନିଷ ବୁଝାନ୍ତୁ ଯେ ଅସୁବିଧା କଣ? ଅଣ୍ଡା ମାଡ଼ ଗଣତନ୍ତ୍ରରେ ଗ୍ରହଣୀୟ କି ନୁହଁ? ବର୍ତ୍ତମାନ ସମୟରେ ଯୋଉ ପ୍ରକୃତରେ ଗଣତନ୍ତ୍ରରେ ଅଣ୍ଡା ମାଡ଼ କରିବା ଗ୍ରହଣୀୟ ଏବଂ ସ୍ପୃହଣୀୟ କି ନୁହେଁ?
ସେମାନେ ଢେଲା ମାଡ଼ କରିବେ, ଅଣ୍ଡା ମାଡ଼କୁ ସେମାନେ ପସନ୍ଦ କରନ୍ତିନି, ସେମାନେ ଢେଲା ମାଡ଼ କରନ୍ତି।
ଯୋଉମାନେ ଆଜି ଅଣ୍ଡାମାଡ଼ କରିବା ପାଇଁ ଯୋଉ ଦଳ ଛାତ୍ରଛାତ୍ରୀ ମାନଙ୍କୁ ଶିଖଉଛି, ସେଇ ଦଳକୁ ଓଡ଼ିଶାର ଜନସାଧାରଣ ସମୁଦ୍ର ବକ୍ଷକୁ ଫିଙ୍ଗି ଦେଇଛନ୍ତି।
ନା, ମୋର ପ୍ରଶ୍ନ ସେୟା ନଥିଲା।
ଆଗାମୀ ଦିନରେ ଆଗାମୀ ଦିନରେ ମଧ୍ୟ ଫିଙ୍ଗି ଦେବେ।
ତେଜେଶ୍ୱର ପରିଡ଼ା, ମୋର ପ୍ରଶ୍ନ ଥିଲା ଯେ ଗଣତନ୍ତ୍ରରେ ପ୍ରତିବାଦର ତରିକାରେ ଅଣ୍ଡା ମାଡ଼ ଗ୍ରହଣୀୟ କି ନୁହଁ?
କଂଗ୍ରେସ ଦଳ ଓଡ଼ିଶାରେ ତାର ସତ୍ତା ହରାଇଛି।
ଗଣତନ୍ତ୍ରରେ ପ୍ରତିବାଦ କରିବା ପାଇଁ ନେତାମାନଙ୍କ ଉପରେ ଅଣ୍ଡା ମାଡ଼ କଲେ ଅସୁବିଧା କଣ?
ଗ୍ରହଣୀୟ ନୁହେଁ। ଗ୍ରହଣୀୟ ନୁହେଁ।
ଏଥିରେ ଅସୁବିଧା କଣ ଅଛି?
ଦେଖନ୍ତୁ, ଗୋଟେ ଆଜି ସମୟ ହଉଛି, ଯଦି କୌଣସି ଜାଗାରେ କୌଣସି ଅସୁବିଧା ରହିଛି, ଆପଣ ପ୍ରଶାସନ ସହିତ ଆଲୋଚନା କରନ୍ତୁ। ଆପଣ ମାନ୍ୟବର ମନ୍ତ୍ରୀ ଯଦି ଯାଉଛନ୍ତି
ପ୍ରଶାସନ ସହିତ ଆଲୋଚନା କରି ବାରମ୍ବାର ବିଫଳ ହେଇଛନ୍ତି। ଆପଣ ଦେଖନ୍ତୁ, ଯେତେ ପ୍ରତିବାଦର ତରିକା ଅଛି ସେଠି, ଏଠି କୌଣସି ଏ ସରକାର ଅମଳରେ କୌଣସି ସ୍କୋପ ନାହିଁ ସେଭଳି ପ୍ରତିବାଦ କରିବା ପାଇଁ। ଆପଣ କିଏ ଯଦି ବିକ୍ଷୋଭ କଲା, ତାକୁ 307 ଲଗାଉଛନ୍ତି, ଆପଣ ପୋଲିସ ଲଗାଇକି ଗୁଳି ଚାଳନା କରୁଛନ୍ତି, ସାଧାରଣ ଲୋକକୁ ମାରୁଛନ୍ତି।
ସ୍ୱୟଂ ବାବୁ, ସତ କଥା ହଉଛି, ସତ କଥା ହଉଛି, କଂଗ୍ରେସ ଦଳ ପାଖରେ କର୍ମୀ ନାହାନ୍ତି, ଧାରଣାରେ ବସିବା ପାଇଁ ମଧ୍ୟ କର୍ମୀ ନାହାନ୍ତି।
ତେଜେଶ୍ୱର ପରିଡ଼ା।
କଂଗ୍ରେସ ଦଳ ଭଡାଟିଆ ଗୁଣ୍ଡା ମାନଙ୍କୁ ଆଣି, ଭଡାଟିଆ ଗୁଣ୍ଡା ମାନଙ୍କୁ ଆଣି ଅଣ୍ଡା ମାଡ଼ କରୁଛି।
ଆପଣଙ୍କ ଦଳ କଣ କରନ୍ତି? ପୋଲିସକୁ ଲଗେଇକି କିଭଳି ଗୁଳି ମାଡ଼ କରନ୍ତି ସାଧାରଣ ଲୋକଙ୍କୁ, ସେ କଥା ଲୋକ ଜାଣିଛନ୍ତି।
କଂଗ୍ରେସ ଦଳ ସହିତ ଜନସମର୍ଥନ ନାହିଁ। Rejected.
ଓକେ, ସୀତା ତେଜେଶ୍ୱର ପରିଡ଼ା, ମୋର ପ୍ରଶ୍ନ ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଥିଲା, ତାର ଉତ୍ତର ଏଯାଏଁ ଆପଣ ଦେଲେନି।
ଆପଣ ବାହାରୁ ଲୋକଙ୍କୁ ଭଡାରେ ଆଣି ଏଭଳି କାମ କରୁଛନ୍ତି।
ମୋର କ୍ୱେଶ୍ଚିନ୍ ଥିଲା ଯେ ଅଣ୍ଡା ମାଡ଼ ପ୍ରକୃତରେ ଗ୍ରହଣୀୟ କି ନୁହେଁ? ଗୋଟେ ପ୍ରତିବାଦ ଭିତରେ ଗୋଟେ ତରିକା ଯଦି ଆପଣା ଯାଉଛି ଅଣ୍ଡା ମାଡ଼, ଗୋଟେ ଧାରଣା ଗୋଟେ ଥିଲା, ଆପଣ ରାଲି କରିପାରିବେ, ଆପଣ ସମାବେଶ କରିପାରିବେ, ଅଣ୍ଡା ମାଡ଼ ପ୍ରକୃତରେ ଗ୍ରହଣୀୟ କି ନୁହେଁ?
ଆଦୌ ଗ୍ରହଣୀୟ ନୁହେଁ। ଆଦୌ ନୁହେଁ। ଗୋଟିଏ ସଭ୍ୟ ଶିକ୍ଷିତ ସମାଜରେ ସଚେତନଶୀଳ ଯୁବ ସମାଜକୁ ଏଇଭଳି ଭାବରେ ଶିକ୍ଷା ଦଉଛନ୍ତି କଂଗ୍ରେସ ଦଳ।
ତାହେଲେ
ଆପଣମାନେ ମହାତ୍ମା ଗାନ୍ଧୀଙ୍କର ନାଁକୁ ଦୂରେଇ ଦେବା ଉଚିତ।
ତାହେଲେ ତ ଆପଣଙ୍କ ଦଳ ଫାଇଦାରେ ରହିବ। ଆପଣଙ୍କ ଦଳ ଏଇ ନେଇ ଚିନ୍ତା କାହିଁକି କରୁଛି? ଯଦି ଲୋକମାନେ ଏହାକୁ ଗ୍ରହଣ କରିବେନି, ଯଦି ବା କଂଗ୍ରେସ ଦଳ ଲୋକମାନସରୁ ଦୂରେଇ ଯିବ, ଯଦି କଂଗ୍ରେସ ଆହୁରି ତଳକୁ ତଳକୁ ଖସିବ, ବିଜୁ ଜନତା ଦଳ ପାଇଁ ଭଲ, ବିଜୁ ଜନତା ଦଳ ଲାଭରେ ରହିବ। ଆପଣମାନେ ୟାକୁ ନେଇ ଏତେ ଚିନ୍ତା କାହିଁକି କରନ୍ତି?
ବିଜୁ ଜନତା ଦଳ କଂଗ୍ରେସର କୌଣସି ଅଣ୍ଡା ମାଡ଼କୁ ନେଇକି ଚିନ୍ତିତ ନୁହେଁ। ବିଜୁ ଜନତା ଦଳ ଚିନ୍ତିତ ଯେ ଓଡ଼ିଶାର ବିରୋଧୀ ଦଳ ଇସ୍ୟୁ ନାହିଁ, ଓଡ଼ିଶାର ବିରୋଧୀ ଦଳ ଆଜି ଆଲୋଚନା କରୁନାହିଁ।
ଆପଣଙ୍କ ଫାଇଦାରେ ରହିବେ।
ଓଡ଼ିଶାର ବିରୋଧୀ ଦଳ ଆଜି ଏଭଳି ଭାବରେ
ଆପଣମାନେ ବିରୋଧୀ କଥା ଚିନ୍ତା କରୁଛନ୍ତି।
ତେଜେଶ୍ୱର ବାବୁ, ଆପଣ ନିଜର ସ୍ଥିତିକୁ ଦେଖିକି ନିଜ ବିଷୟରେ ଚିନ୍ତା କରନ୍ତୁ, ଅଲଗା ଦଳ ବିଷୟରେ ଚିନ୍ତା କରିବାର ଅଧିକାର ଆପଣଙ୍କର ନାହିଁ, ପ୍ରଥମ କଥା।
ରାଜନୀତିରେ ସବୁବେଳେ ଲାଭ କ୍ଷତିର ହିସାବ କରାଯାଏ। ଗୋଟେ ଲାଭ କ୍ଷତିର ହିସାବ କରାଯାଏ। ତେଜେଶ୍ୱର ପରିଡ଼ା, ଗୋଟେ ଲାଭ କ୍ଷତିର ହିସାବ ରାଜନୀତିରେ କରାଯାଏ। ଯଦି ଗୋଟିଏ ଦଳ ଲାଭରେ ରହୁଛି ଅଲଗା ଦଳର କ୍ଷତି ପାଇଁ, ତାହେଲେ ତ ଆପଣ ଖୁସିରେ ରହିବା କଥା। କଂଗ୍ରେସ ଏମିତି ଅଣ୍ଡାମାଡ଼ କରୁଥାଉ, କଂଗ୍ରେସ ଏମିତି ଲୋକମାନସରୁ ଦୂରେଇ ଯାଉଥାଉ, ବିଜୁ ଜନତା ଦଳ ଶାସନରେ ରହିଥାଉ, ଆପଣମାନେ ଖୁସି ହେବା କଥା। ଆପଣମାନେ ଏ ପ୍ରସଙ୍ଗକୁ ନେଇ କାହିଁକି ଏତେ ଚିନ୍ତା କରନ୍ତି ପ୍ରକୃତରେ?
ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ ନେଇ ଆଦୌ ଚିନ୍ତା କରୁନାହିଁ। ବିଜୁ ଜନତା ଦଳ ଆଗରେ ବଡ ବଡ ଚିନ୍ତା ରହିଛି। ବିଜୁ ଜନତା ଦଳ ପାଖରେ ଚିନ୍ତା ରହିଛି କିଭଳି ଭାବରେ ରେଳ ବଜେଟରେ ଅଧିକ ଟଙ୍କା ମିଳିବ। ବିଜୁ ଜନତା ଦଳ ପାଖରେ ଚିନ୍ତା ରହିଛି ମରୁଡି ପ୍ୟାକେଜରେ ଅଧିକ ଟଙ୍କା କେମିତି ମିଳିବ। ବିଜୁ ଜନତା ଦଳ ପାଖରେ ଚିନ୍ତା ରହିଛି ପୋଲାଭରମ ଇସ୍ୟୁ କିଭଳି ଭାବରେ ସମାଧାନ ହେବ, ପୋଲାଭରମ କିଭଳି ଭାବରେ ବନ୍ଦ ହବ। ଏସବୁ ଇସ୍ୟୁ ରହିଛି ଆଜି ବିଜୁ ଜନତା ଦଳ ପାଖରେ।
ଓକେ, ଠିକ ଅଛି। ତ ଦିଲ୍ଲୀପ ଶତପଥୀ, ତ ଦିଲ୍ଲୀପ ଶତପଥୀ, ଗୋଟେ ବଡ଼ ଧରଣର ପ୍ରସଙ୍ଗ ଆଲୋଚନା ଯେତେବେଳେ କରାଯାଏ, କଂଗ୍ରେସ ଦଳ ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ ଯେଉଁ ସ୍ଥିତି ରହିଛି, କୁହାଯାଉଛି କଂଗ୍ରେସର କର୍ମୀ ଆଗରୁ ଯେତେ ସଂଖ୍ୟାରେ କଂଗ୍ରେସର ଭୋଟ ସେୟାର ଯାହା ରହିଥିଲା, ତାହା ବର୍ତ୍ତମାନ ସମୟରେ ଧୀରେ ଧୀରେ ଗତ 16 ବର୍ଷ ଭିତରେ କମିଛି।
ସେଥିପାଇଁ ଆମେ ଚିନ୍ତିତ।
ଏଇ ପ୍ରସଙ୍ଗରେ ମିଡିଆ ଆଟେନସନ ପାଇଁ ହଉ କିମ୍ବା ଗୋଟେ ଚର୍ଚ୍ଚାରେ ରହିବା ପାଇଁ ହଉ, ଆପଣଙ୍କୁ 10ରୁ 15 କର୍ମୀ ଦରକାର। ସେଥିପାଇଁ ଏଇଟା ଗୋଟିଏ ତରିକା କି ତୃଣମୂଳ ସ୍ତରରୁ କଂଗ୍ରେସ ଦଳ ଆହୁରି ଅଧିକା ସଂଗଠିତ କରି ଆଗକୁ ବଢ଼ିବା ପାଇଁ ଏଇ ମାଧ୍ୟମ ସହାୟକ ହେବ କି?
ଦେଖନ୍ତୁ, ନିଶ୍ଚିତ ଗୋଟେ ଯୋଉ କଥା କହିଲେ ସେଥିରେ କୌଣସି ଦ୍ୱିମତ ନାହିଁ ଯେ କଂଗ୍ରେସର ଭୋଟ ସେୟାର କମିଛି, କର୍ମୀମାନେ ଯୋଉ ପୁରୁଣା କର୍ମୀମାନେ ତା ଭିତରୁ ସେ ବହୁତ ଛାଡ଼ିକିରି ଚାଲି ଯାଇଛନ୍ତି ଏବଂ ନୂଆ କର୍ମୀ ମଧ୍ୟ ତାଙ୍କୁ ସଂଯୋଗ କରିବାରେ ସେମାନେ ବୋଧେ ସେତିକି ସଫଳତା ହାସଲ କରିପାରିନାହାନ୍ତି। ତେଣୁ ଇଏ ମାଧ୍ୟମ ଜରିଆରେ ନିଶ୍ଚିତ ସେମାନେ ଗୋଟେ ଇମିଡ଼ିଏଟଲି ଗୋଟେ ଇମ୍ପାକ୍ଟ ଗୋଟେ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଯାହାଫଳରେ କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ମଧ୍ୟ ଆପଣ ଯେ ଇଏ ଭାବନ୍ତୁନି ଯେ ଏଇ ଯେଉଁ ଅଣ୍ଡାମାଡ଼ ହେଉଛି କିମ୍ବା କଳାପତାକା ପ୍ରଦର୍ଶନ ଇଏ ସାମଗ୍ରିକ ଭାବେ କଂଗ୍ରେସ ଦଳର ଗୋଟେ ନିଷ୍ପତ୍ତି ବୋଲି, ମାନେ ଓଡ଼ିଶାରେ କଂଗ୍ରେସ ଦଳର ଇଏ ଗୋଟିଏ ଅର୍ଗାନାଇଜେସନ ଲେବୁଲରେ ଏମିତି ଗୋଟେ ସହମତି ବେସିସରେ ଏ ପ୍ରକାର ହଁ, ସେଇ କଥା ମୁଁ ନାଇଁ, ସେଇ କଥାଟା ଆପଣ ଯେହେତୁ କହିନଥିଲେ, ମୁଁ ସେଇଟା ବି ସ୍ପଷ୍ଟ କରିବାକୁ ଚାହୁଁଛି।
ଆଦୌ ନୁହେଁ, ଆଦୌ ନୁହେଁ। ଏ କଥା ଆମେ ପ୍ରଥମରୁ ସ୍ପଷ୍ଟ କରୁଛୁ, ଏଟା ଆଦୌ ନୁହେଁ।
ଏଇଟା କେବେ ବି ଯେ କଂଗ୍ରେସ ଦଳର କୌଣସି ଗୋଟିଏ ବୈଠକରେ ଏଭଳି ନିଷ୍ପତ୍ତି ହେଇନି ଯେ ସାମଗ୍ରିକ ଭାବେ କିମ୍ବା ସହମତି ବେସିସରେ ଯେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ।
କିନ୍ତୁ ସମର୍ଥନ ରହିଛି ୟା ପଛରେ।
କିନ୍ତୁ କିଛି ନିଶ୍ଚିତ ଭାବେ
କିଛି ନେତା ତାଙ୍କ personal ଇଏରେ ସେ କହୁଛନ୍ତି।
ଗୋଟେ ସେକ୍ସନ ଅଫ the leader, ଗୋଟେ ମାନେ ଲିଡରସିପର ଗୋଟେ ସେକ୍ସନ, ସେମାନେ ନିଶ୍ଚିତ ଭାବେ ଏଇ କାର୍ଯ୍ୟକ୍ରମକୁ ସେମାନେ ପ୍ରୋତ୍ସାହିତ କରୁଛନ୍ତି, କାହିଁକି ନା ସେ ୟା ଜରିଆରେ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ସେଇ ଦଳ ପାଇଁ ଉଦ୍ଦେଶ୍ୟ, ସେମାନଙ୍କ କିଛି ପର୍ସନାଲ ମଧ୍ୟ ସେଥିରେ ଉଦ୍ଦେଶ୍ୟ ନାହିଁ। ସେମାନଙ୍କର ଏଇ ଜରିଆରେ ସେମାନେ କଂଗ୍ରେସ ଦଳକୁ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି। ଯେହେତୁ ସେମାନେ ଭାବୁଛନ୍ତି ଯେ କଂଗ୍ରେସ ଦଳ ଡରମାଣ୍ଟ ହେଇଯାଇଛି, କଂଗ୍ରେସ ଦଳର ତୃଣମୂଳ ସ୍ତରରେ କର୍ମୀମାନେ ସକ୍ରିୟ ନାହାନ୍ତି, ତେଣୁ ଗୋଟିଏ ଇମ୍ପାକ୍ଟ କ୍ରିଏଟ୍ କରିବା ପାଇଁ, ତାଙ୍କୁ ସକ୍ରିୟ କରିବା ପାଇଁ ଏବଂ ଦଳର କୁ ଗୋଟେ ପୁଣି ଗୋଟେ ଆଗକୁ ଆଣିବା ପାଇଁ ଏଇଟା ଗୋଟିଏ ସେମାନେ ଗୋଟିଏ ଆକୁ ଗୋଟେ ଅସ୍ତ୍ର ଭାବରେ ଏଭଳି ଗୋଟେ କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରିଛନ୍ତି।
ସେଟା ଦିଲ୍ଲୀପ ଶତପଥୀ, ନେତାମାନଙ୍କର ଯୋଉ ପ୍ରକାର ବୟାନ ଆସିଛି, ତାରାପ୍ରସାଦ ବାହିନୀପତିଙ୍କର କଥା କୁହାଯାଉ, ଲୁଲୁ ମହାପାତ୍ରଙ୍କର କଥା କୁହାଯାଉ, ଆଜି ସୁରେଶ ରାଉତରାୟଙ୍କର କଥା ବି ସାମ୍ନାକୁ ଆସିଛି। ସେ କହିଛନ୍ତି ଆଉ ଗୋଟିଏ ପାଦ ଆଗକୁ ବଢେଇ ଦେଇଛନ୍ତି, ନାକ ଫଟେଇ ଦେବା ଦରକାର। ଏଇ ଯୋଉ ପ୍ରସଙ୍ଗ ଏବଂ ଏଇ ଯୋଉ ବୟାନ, ଶୀର୍ଷ ସ୍ତରର ନେତାମାନଙ୍କର ବୟାନ ପ୍ରକୃତରେ ଯୁବ ଆଉ ଛାତ୍ର ଗୋଷ୍ଠୀମାନଙ୍କୁ ଅଧିକା ପ୍ରୋତ୍ସାହିତ କରୁଛି କି ଏଇ ଅଣ୍ଡାମାଡ଼ କରିବା ପାଇଁ?
ନିଶ୍ଚିତ କରିବ, ନିଶ୍ଚିତ କରିବ।
ତାହେଲେ କୁହାଯିବ କି କଂଗ୍ରେସ ଦଳ ଭିତରେ ଅଣ୍ଡାମାଡ଼କୁ ନେଇ ଦୁଇ ପ୍ରକାର ମତ ଅଛି?
ନିଶ୍ଚିତ ଅଛି, ଯୋଉଟାକି ଆପଣ ଷ୍ଟେଟମେଣ୍ଟରେ ମଧ୍ୟ ଦେଖିବେ ଯେ ସେମାନେ ଯୋଉ ନେତାମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ଅଲଗା ଅଲଗା ଷ୍ଟେଟମେଣ୍ଟ ଦେଇଛନ୍ତି, କାହିଁକି ନା ଏଥିରେ ଏଇଟା କୌଣସି ବୈଠକରେ ଗୋଟେ ସହମତି ବେସିସରେ ନିଷ୍ପତ୍ତି ନୁହେଁ। ଏକୁ କିଛି ନେତା ଆରି ଜରିଆରେ ଦଳ ପାଇଁ ଅବଶ୍ୟ ଉଦ୍ଦେଶ୍ୟରେ ସେମାନେ ଦଳକୁ କ୍ରିୟାଶୀଳ କରିବା ପାଇଁ, ଆଉ କର୍ମୀମାନଙ୍କୁ ସକ୍ରିୟ କରିବା ପାଇଁ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଇଏ ପ୍ରକାର କାର୍ଯ୍ୟକ୍ରମକୁ ସେମାନେ ଆପଣେଇଛନ୍ତି।
ଏଇ ଚାପ ପ୍ରକୃତରେ କାମ ଦେଇଥାଏ କି? ସେ ଦିଲ୍ଲୀପ ଶତପଥୀ, ଏଇ ଚାପ କାମ ଦେଇଥାଏ କି? କାରଣ ପ୍ରଥମେ ନବୀନ ପଟ୍ଟନାୟକ ଉପରେ କାର୍କେଟ ଉପରକୁ ଯେତେବେଳେ ଅଣ୍ଡାମାଡ଼ ହୋଇଥିଲା, ସେତେବେଳେ ଅନଏମ୍ପ୍ଲୟମେଣ୍ଟ ଥିଲା।
ନାଇଁ, ନାଇଁ, ମୁଁ ଏବେକା କଥା କହୁନି, ମୁଁ 30 ବର୍ଷ ତଳକୁ କଥା ଯିବାକୁ ଚାହୁଁଛି, ଯେତେବେଳେ କି ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେଇଭଳି ଏଭଳି ପରିସ୍ଥିତି ବର୍ତ୍ତମାନ ଯୋଉ ସେତେବେଳର ଯୋଉ ବିରୋଧୀ ଦଳ ଥିଲା ଜନତା ଦଳ, ଯାହାର କି ସୃଷ୍ଟି ହେଇଛି ବିଜୁ ଜନତା ଦଳ ବର୍ତ୍ତମାନ ଯୋଉଥିରୁ ସୃଷ୍ଟି ହେଇଛି, ସେଇ ଜନତା ଦଳର ସେତେବେଳର ଯୁବ ଯେଉଁମାନେ ନେତାମାନେ ଥିଲେ, ସେମାନେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମକୁ ଆପଣେଇଥିଲେ ସେତେବେଳେ ଏବଂ ସେମାନେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବରିଷ୍ଠ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାରେ ସେତେବେଳେ ସେମାନେ ବିରୋଧ, ପ୍ରବଳ ବିରୋଧ କରିଥିଲେ ତାଙ୍କ ଗସ୍ତକୁ। ସେଠି ମଧ୍ୟ ସେମାନଙ୍କ ଉପରେ ଆପଣଙ୍କର ଅଣ୍ଡା ମାଡ଼ଠୁ ଆରମ୍ଭ କରି କିଛି ନହେଲେ ବି ଆଟଲିଷ୍ଟ ଢେଲା ମାଡ଼ ନହେଲେ ବି ଅଣ୍ଡା ମାଡ଼ଠୁ ଆରମ୍ଭ କରି କଳାପତାକା।
ଢେଲା ମାଡ଼ ହେଇଥିଲା, ଢେଲା ମାଡ଼ ହଉଥିଲା।
ପ୍ରଦର୍ଶନ ପର୍ଯ୍ୟନ୍ତ ଏଭଳି କରିକିରି ସେମାନେ ଏଭଳି ତାଙ୍କୁ ଅପ୍ରସ୍ତୁତ କରାଉଥିଲେ, ଯାହାଫଳରେ ସେମାନେ ମଧ୍ୟ ଗସ୍ତ କରିବାକୁ ତାପରେ ସେମାନେ ସଂକୋଚ କଲେ। କାହିଁକି ନା ଏହା ଜରିଆରେ ସେମାନେ ଗୋଟେ ସର୍ବସାଧାରଣରେ ଅପ୍ରସ୍ତୁତ ହେଲେ, ଯାହାଫଳରେ ସେଥିପାଇଁ ସେମାନେ ସଂକୋଚ କଲେ ଏବଂ ସେଇଟା ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ବଡ଼ ଫାଇଦା ଦେଇଥିଲା 1990 ଇଲେକ୍ସନରେ। 1990ର ନିର୍ବାଚନରେ ଜନତା ଦଳକୁ ଏଇଟା ଗୋଟେ ବଡ଼ ଫାଇଦା ଦେଇଥିଲା। ତେଣୁ ଏଇ ହୁଏତ ବର୍ତ୍ତମାନ ସେଇ ସେମ୍ ଷ୍ଟ୍ରାଟେଜି କିଛି ନୂଆ ଷ୍ଟ୍ରାଟେଜି ନୁହଁ, ସେଇ 30 ବର୍ଷ ତଳର ଯୋଉଟା କି ସେତେବେଳର ଜନତା ଦଳ ଯୋଉଟା କରୁଥିଲେ, ବର୍ତ୍ତମାନ ସେଇଟା କଂଗ୍ରେସ।
ଓକେ, ତେଜେଶ୍ୱର ପରିଡ଼ା, ରାଜନୀତିରେ ଏଇଟା ଗୋଟେ ପ୍ରଭାବ ପକେଇବ କି?
ବର୍ତ୍ତମାନ ସେଇ ଷ୍ଟ୍ରାଟେଜିକୁ ଆପଣେଇଛନ୍ତି ସେମାନେ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ରାଜନୀତିରେ ପ୍ରଭାବ ପକେଇବ କି 2017 ନିର୍ବାଚନ ତୃଣମୂଳ ସ୍ତରର ଶକ୍ତି ପ୍ରଦର୍ଶନ ଯୋଉଟା କୁହାଯାଏ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ, ଏଇଟା ଗୋଟେ ମୁଖ୍ୟ ଆୟୁଧ ହବ କି 2017 ପଞ୍ଚାୟତ ନିର୍ବାଚନରେ?
2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଲକ୍ଷ୍ୟ ରହିଛି ଯେ ଆମେ କିଭଳି ଭାବରେ 2 ନମ୍ବର ପୋଜିସନ ବଜାୟ ରଖିବୁ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଲଢେଇ, କିଏ 2 ନମ୍ବର ଆଉ 3 ନମ୍ବରରେ ରହିବ। ତେଣୁ ସେଥିପାଇଁ କି ସେମାନଙ୍କ ପାଖରେ ଯେହେତୁ କିଛି ଇସ୍ୟୁ ନାହିଁ, ବିଜୁ ଜନତା ଦଳ ଉପରେ ଆର କୌଣସି ପ୍ରଭାବ ପଡିନି, ପଡିବ ନାହିଁ ଏବଂ ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ହଉଛି ସେ କାର୍ଯ୍ୟକ୍ରମ ଚାଲିବ। ତେଣୁ ଏଇଟା କଂଗ୍ରେସ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, କଂଗ୍ରେସ ଭିତରେ ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ଅଫ the
ଆପଣମାନଙ୍କ ଉପରେ ଚାପ ସୃଷ୍ଟି କରିବାରେ କମ ସେ କମ ଏଇ ପ୍ରସଙ୍ଗ ସକ୍ଷମ, ମାନେ ବର୍ତ୍ତମାନ ସମୟରେ ଚାପ ସୃଷ୍ଟି କରେଇ ପାରୁଛି କି? ଗୋଟେ ମନ୍ତ୍ରୀ ଜଣେ ଯଦି ଚାପରେ ରହିବେ ଏବଂ ପ୍ରଶାସନ ଯଦି ଚାପରେ ରହିବ, ତାହେଲେ ହୁଏତ ସବୁ କିଛି ଠିକଠାକ ସେ ଚାଲିବ।
ବିଜୁ ଜନତା ଦଳ ଉପରେ ନୁହେଁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ସ୍ୱୟଂ ବାବୁ, ଆ ପଛରେ ଆଉ ଗୋଟେ କାରଣ ଅଛି। ସେ କାରଣଟା ହଉଛି ବିଗତ ଦିନମାନଙ୍କରେ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସର ଅନେକ ନେତା ଏବଂ କଂଗ୍ରେସ ଦଳର ଅନେକ ନେତା ବିଜୁ ଜନତା ଦଳରେ ଆସି ମିଶିଛନ୍ତି, ଯୋଉଥିପାଇଁ କି ତାଙ୍କ ଛାମୁଆ ସଂଗଠନ ଗୁଡାକ ଦୁର୍ବଳ ହେଇ ପଡିଛି। ତେଣୁ ଏଇ ଯୋଉ ନୂଆ ନୂଆ ଲୋକମାନେ ଦାୟିତ୍ୱ ନେଉଛନ୍ତି, ସେମାନଙ୍କୁ ଏଇଭଳି ଭାବରେ ଗୋଟେ ଟ୍ରେନିଂ ଦେଇକିରି ହିଂସା ମାଧ୍ୟମରେ, ଆଉ ତ କିଛି କାମ ନାହିଁ, ଏଇଭଳି ଭାବରେ କରିବା ପାଇଁ କି ତାଙ୍କୁ ଟ୍ରେନିଂ ଦଉଛନ୍ତି କିଛି ଲୋକମାନେ। ତେଣୁ ସେଥିପାଇଁ କି ୟା ମାଧ୍ୟମରେ ସେମାନେ ପ୍ରୋଫାଇଲ କରୁଛନ୍ତି ଯେ ଆମେ ଏଇଭଳି କାର୍ଯ୍ୟକ୍ରମ କରୁଛୁ। ଏ ହଉଛି ସତ୍ୟତା। କିନ୍ତୁ ସେମାନେ ଆଜି ପୋଲାଭରମ ଇସ୍ୟୁ ଉପରେ ନିଜ ଷ୍ଟାଣ୍ଡ ରଖିବା ଦରକାର, ରେଲୱେ ବଜେଟ ଉପରେ ଷ୍ଟାଣ୍ଡ ରଖିବା ଦରକାର, ମରୁଡି ପ୍ୟାକେଜ ଉପରେ ଷ୍ଟାଣ୍ଡ ରଖିବା ଦରକାର ଏବଂ ତାଙ୍କର କେନ୍ଦ୍ରୀୟ ନେତା ରାହୁଲ ଗାନ୍ଧୀ, ତାଙ୍କ ସୋନିଆ ଗାନ୍ଧୀ, ଏମାନେ ଓଡ଼ିଶା ଉପରେ ତାଙ୍କର ନୀତି ସ୍ପଷ୍ଟ କରିକିରି ଓଡ଼ିଶା ପାଇଁ ଦାବି କରିବା ଦରକାର କେନ୍ଦ୍ର ପାଖରେ।
ଓକେ, ଠିକ ଅଛି। ତେଜେଶ୍ୱର ପରିଡ଼ା, ଆମ ପାଖରେ ସମୟ କମ। ମ୍ୟାଡାମ ସୁଲୋଚନା ଦାସ।
ତେଜେଶ୍ୱର ବାବୁ, ଆପଣ ଜାଣି ରଖିବା ଦରକାର, ମୁଖ୍ୟମନ୍ତ୍ରୀ ଯୋଉ ଭୁଲ ତଥ୍ୟ ଦେଇଥିଲେ ଯେ ଯୋଉ କେନ୍ଦ୍ରାପଡ଼ାର କିଛି ନେତା ଆସିକି ଜଏନ କରିଛନ୍ତି ବୋଲିକି, ସାଲେପୁରର କିଛି ନେତା ଆଉ କଂଗ୍ରେସ ତା ପରଦିନ ସେଇ ନେତାମାନେ ଆସିକି ଏଇଠି ସଫେଇ ଦେଲେ ମିଡିଆ ଆଗରେ ଯେ ସେମାନେ ଜଏନ କରିନାହାନ୍ତି।
ତା ବାବଦରେ clear ଆସିଯାଇଥିଲା।
ତେଣୁ କୁଆଡ଼େ ଗଲା ଆପଣଙ୍କର ସେଇ ଯୋଉ କନଫିଡେନ୍ସ? କେତେ ମିଛ କଥା ଆପଣ କହିବେ? ଆଉ ଆପଣଙ୍କର କ'ଣ ହଉଛି ଅବସ୍ଥା ଆପଣ ଦେଖନ୍ତୁ, କେଉଁଝରରେ ଦେଖନ୍ତୁ ଆପଣଙ୍କର କ'ଣ ହେଲା, ଆପଣଙ୍କର ଭବିଷ୍ୟତ ସେଇଭଳି ଅନ୍ଧାର।
କିନ୍ତୁ କେଉଁଝର ତା ପରଦିନ ଆପଣଙ୍କ ଦଳର ବରିଷ୍ଠ ନେତା ଆସିକି ବିଜେଡିରେ ସାମିଲ ହେଲେ।
ଶୁଣନ୍ତୁ,
ରାଜନୀତି କେତେବେଳେ କାହା ପଟକୁ ପ୍ରଭାବ ବିସ୍ତାର କରେ?
ରାଜନୀତିରେ କିଏ ଆପଣଙ୍କ ଦଳରୁ ମଧ୍ୟ ଆସୁଛନ୍ତି, ଆପଣଙ୍କ ଦଳରୁ ମଧ୍ୟ ରିଜାଇନ କରୁଛନ୍ତି।
ରାଜନୀତିରେ କେତେବେଳେ କାହାର ପଲ୍ଲା ଭାରି ରହେ ମ୍ୟାଡାମ ସୁଲୋଚନା ଦାସ, ପ୍ରତ୍ୟେକ ଦିନ ନୂଆ ନୂଆ ନୀତି ନିର୍ଦ୍ଧାରଣ କରାଇ ଦିଆଯାଇଥାଏ।
ଆପଣଙ୍କ ଦଳରୁ ବାସ୍।
କିନ୍ତୁ ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ, ଲାଷ୍ଟ କ୍ୱେଶ୍ଚିନ୍।
ଏ କଥା ନେଇକି ସେ ଆଲୋଚନା କାହିଁ କରୁଛନ୍ତି? ଯଦି ତାଙ୍କ ଦଳରୁ ଯାଉଛନ୍ତି।
ମ୍ୟାଡାମ ସୁଲୋଚନା ଦାସ ମ୍ୟାଡାମ ସୁଲୋଚନା ଦାସ, ରାଜନୀତିରେ ପ୍ରତ୍ୟେକ ଦିନ ଏକ ନୂଆ ନୂଆ ଦିନ ଏବଂ ରାଜନୀତିରେ ପ୍ରତ୍ୟେକ ଦିନ ନୂଆ ନୂଆ ନୀତି ନିର୍ଦ୍ଧାରଣ ହୋଇଥାଏ। ମ୍ୟାଡାମ ସୁଲୋଚନା ଦାସ, ଏକ ଶେଷରେ ବଡ଼ ପ୍ରଶ୍ନ ଯେ ପ୍ରକୃତରେ କଂଗ୍ରେସ ଯଦି ଦେଖୁଛି ଯେ ଏଇ ପ୍ରସଙ୍ଗ କଂଗ୍ରେସ ଦଳର କର୍ମୀଙ୍କୁ ନୂଆ ଜୋଶ ସେମାନଙ୍କ ମନରେ ଭରୁଛି, ପିସିସି ଏହି ନୀତି ସହିତ ଆଗକୁ ବଢ଼ିବ ନା ଯଦି ପିସିସି ସମୀକ୍ଷା କରୁଛି ଯେ ଏହା ଫଳରେ କଂଗ୍ରେସ ତାଙ୍କର ଯେତିକି ବି ବେସ୍ ଥିଲା ତାହା ଆହୁରି ଲୋକଙ୍କ ମନରେ ହରାଉଛି, ତାହେଲେ ଏଥିରେ ରୋକ ଲଗାଇବାକୁ ଚାହିଁବ, ଏହାର ଆକଳନ କରିବ କି ଦଳ?
ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ପିସିସିରେ ଏଭଳି ଭାବରେ କୌଣସି ନୀତି ନିର୍ଦ୍ଧାରିତ ହେଇନାହିଁ ଯେ ଅଣ୍ଡା ମାଡ଼ ହବ, ସମସ୍ତଙ୍କୁ ବନ୍ଦ କରାଯିବ।
କିନ୍ତୁ ଆକଳନ କରିବ କି?
ଆଦୌ ନୁହେଁ। ଏଟା ଆଦୌ ନୁହେଁ।
ଆକଳନ କରିବ କି?
ଶୁଣନ୍ତୁ, ଆକଳନ ତ ନିଶ୍ଚିତ ହଉଛି, ଆକଳନ ନିଶ୍ଚିତ ହଉଛି ଯେ କ'ଣ ହଉଛି, ତାର ଇମ୍ପାକ୍ଟ କ'ଣ ହଉଛି। କିନ୍ତୁ ଗୋଟେ କଥା ହଉଛି, ଏଇଗୁଡ଼ାକ ଛାତ୍ରଛାତ୍ରୀମାନେ କରୁଛନ୍ତି, ଛାତ୍ର କଂଗ୍ରେସ କରିଛି ବୋଲି ଦୁଇଟି ଜାଗାରେ ସେମାନେ କ୍ଲେମ୍ କରିଛନ୍ତି, ଆଉ ଗୋଟେ ଜାଗାରେ ସାଧାରଣ ଲୋକ କରିଛନ୍ତି, ଆଉ ଗୋଟେ ଜାଗାରେ ସେଇ ସ୍ଥାନୀୟ ଲୋକମାନେ କରିଛନ୍ତି। ଆଜି ମହିଳା କଂଗ୍ରେସ କରିଛନ୍ତି, ଯୋଉ ବ୍ଲାକ୍ ଫ୍ଲାଗ ଦେଖେଇଛନ୍ତି, ମହିଳା କଂଗ୍ରେସ କରିଛନ୍ତି। ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ଇସ୍ୟୁକୁ ନେଇକି ସେମାନେ ଯେତେବେଳେ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଯେତେବେଳେ ଅନ୍ୟାୟ ଗୋଟେ ସୀମା ଲଙ୍ଘନ କରୁଛି, ସେତେବେଳେ ଲୋକମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆଉ ଏଠି ଯେହେତୁ ଗଣତାନ୍ତ୍ରିକ ପଦ୍ଧତିରେ ଅଲଗା ଉପାୟ ଗୁଡ଼ିକ ଆପଣେଇ ପାରୁନାହାନ୍ତି, ସେମାନେ ତାଙ୍କ ନାଁରେ 307 ଲଗେଇ ଦଉଛନ୍ତି, ସେଙ୍କୁ ଆରେଷ୍ଟ କରିକି ନେଇଯାଉଛନ୍ତି। ଆଜି ମହିଳାମାନେ ବ୍ଲାକ୍ ଫ୍ଲାଗ ଦେଖେଇବେ ବୋଲି ତାଙ୍କୁ ଆରେଷ୍ଟ କରିଦିଆଗଲା। ତେଣୁ ଏଇଭଳି ଜାଗାରେ ଆପଣ ଦେଖିଛନ୍ତି ରମାଦେବୀରେ ହ୍ୟୁମାନ ବୋମା କହିକି ପିଲାମାନଙ୍କୁ କିଭଳି ଭାବରେ ଜେଲରେ ମାନେ ଗ୍ରିଲ୍ ଭିତରେ ବନ୍ଦ କରିକି ରଖିଲେ। ତେଣୁ ଇଏ ସରକାର ଯୋଉଭଳି ଆକ୍ରୋଶମୂଳକ ଭାବରେ କାର୍ଯ୍ୟ କରୁଛି, ତେଣୁ ଭୟଭୀତ ହେଇଛନ୍ତି ଲୋକମାନେ ମଧ୍ୟ ଭୟଭୀତ ହଉଛନ୍ତି।
ଠିକ ଅଛି।
ତେଣୁ ଅଣ୍ଡା ମାଡ଼ ଛଡା ତାଙ୍କ ପାଖରେ ଆଉ କିଛି ହୁଏତ ନାହିଁ।
ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଗୋଟେ ପ୍ରଶାସନ ଏବଂ ଗଭର୍ଣ୍ଣାନ୍ସ ଏହା ଦ୍ୱାରା ଆଫେକ୍ଟେଡ ହୋଇଥାଏ କି?
କିଛି ହୁଏ।
ଯଦି ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ସ୍ତରକୁ ଗସ୍ତ କରିବାକୁ ଡରିବେ, ତାହେଲେ ଗୋଟେ ପ୍ରଭାବ ପଡ଼ିବ କି ଗଭର୍ଣ୍ଣାନ୍ସରେ?
ନିଶ୍ଚିତ ପଡ଼ିବ। ଯଦି ଅଫକୋର୍ସ ସେମାନେ ଯିବାକୁ ସଂକୋଚ କରନ୍ତି, ୟା ପରେ ଏଭଳି ଯଦି କାର୍ଯ୍ୟକ୍ରମ ଜାରି ରହେ ଏବଂ ସେମାନେ ଯିବାକୁ ସଂକୋଚ ପ୍ରକାଶ କରନ୍ତି, ତାହେଲେ ନିଶ୍ଚିତ ଗୋଟେ ପ୍ରଶାସନ ଉପରେ ଚାପ ସୃଷ୍ଟି ହେବ ଏବଂ ପ୍ରଶାସନ ନିଶ୍ଚିତ ଆଫେକ୍ଟେଡ୍ ହେବ, ପ୍ରଭାବିତ ହେବ ମୁଁ ଭାବୁଛି।
ଓକେ, ଯଦି ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରୁହେ ଯେ କଂଗ୍ରେସ ଦଳ ଯଦି ଆକଳନ କରେ ଏଥିରେ ଲାଭ ଅଛି ନା କ୍ଷତି ଅଛି ଏବଂ ଲଙ୍ଗ ରନ୍ରେ ଏହାର ଇମ୍ପାକ୍ଟ ଦଳ ଉପରେ କ'ଣ ପଡ଼ିବ, ଖାସ କରି ପଞ୍ଚାୟତ ନିର୍ବାଚନରେ, ତାହେଲେ ଏହି ଷ୍ଟ୍ରାଟେଜି ସହିତ ଦଳ ଆଗକୁ ବଢ଼ିବା ଉଚିତ କି ନୁହେଁ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ?
ଏଇ ଷ୍ଟ୍ରାଟେଜି ଯଦି ସେ କହୁଛନ୍ତି ତ, ସୁଲୋଚନା ମ୍ୟାଡ଼ାମ ଯାହା ଏଠି କହିଲେ ଯେ ସେମାନେ ଏଟାକୁ ଆକଳନ କରୁଛନ୍ତି ଏହାର କ'ଣ ଇମ୍ପାକ୍ଟ ବୋଲି, ଯଦି ସେମାନେ ଭାବନ୍ତି ଯେ ଏହାର ଗୋଟେ ପଜିଟିଭ ଇମ୍ପାକ୍ଟ ପଡ଼ୁଛି ଏବଂ କର୍ମୀମାନେ କ୍ରିୟାଶୀଳ ହେଉଛନ୍ତି, ସକ୍ରିୟ ହେଉଛନ୍ତି ଗ୍ରାସରୁଟ୍ ଲେଭେଲରେ, ତାହେଲେ ନିଶ୍ଚିତ ସେମାନେ ଏଇ କାର୍ଯ୍ୟକ୍ରମକୁ ଆହୁରି ବଳବତ୍ତର ରଖିବେ ଏବଂ ବର୍ତ୍ତମାନ ଯେଭଳି ଭାବରେ ଦୁଇମତ ରହିଛି ଦଳ ଭିତରେ ମଧ୍ୟ ଆକୁ ନେଇକିରି, ହୁଏତ ଏଇ କାର୍ଯ୍ୟକ୍ରମକୁ ନେଇ ସହମତି ମଧ୍ୟ ପ୍ରକାଶ କରାଯାଇପାରେ ଏବଂ ଅଧିକ ବ୍ୟାପକ ଆଉ ଅଧିକ ବ୍ୟାପକ କରାଯାଇପାରେ।
ଗୋଟେ ନେଗେଟିଭ କ୍ୟାମ୍ପେନ୍ କୁହାଯାଏ ଯେ ସବୁବେଳେ ମହଙ୍ଗା ପଡ଼େ। ନେଗେଟିଭ କ୍ୟାମ୍ପେନ୍ ସବୁବେଳେ ମହଙ୍ଗା ପଡ଼େ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, 16 ବର୍ଷ ଧରି ଯେଉଁ ରାଜ୍ୟ ସରକାର କ୍ଷମତାରେ ଅଛି ବିଜୁ ଜନତା ଦଳରେ, ଏମାନଙ୍କ ପଛରେ ଜନସାଧାରଣଙ୍କର ସମର୍ଥନ ଏହା ପଛରେ ରହିଛି, ଏମାନେ ଭୋଟ ପାଇ ଜିତିଛନ୍ତି।
ମୂଳ ପଛେଇଯିବ।
ପ୍ରଶ୍ନ ଉଠୁଛି ଯେ
ସେଇଟା ହଉଛି ମୂଳ, ସେଇଥିପାଇଁ କହିଲି ମୁଁ ସେଇଥିପାଇଁ ମୁଁ କହିଲି ଯେ ଯାହାର ଫଳାଫଳ କେବଳ ଜଣାପଡ଼ିବ ନିର୍ବାଚନରେ।
ଯେ ନେଗେଟିଭ କ୍ୟାମ୍ପେନ୍ କଂଗ୍ରେସ ଦଳକୁ ପ୍ରଭାବିତ କରିପାରେ।
ତେଣୁ ଏଇ ଯୋଉ ଏଇ ଯୋଉ ଏମାନେ ଯୋଉ କରୁଛନ୍ତି, ଏମାନେ କରିକିରି ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜନସାଧାରଣ ଯୋଉମାନେ ଭୋଟର ଆକୁ କେତେ ଦୂର ଆକ୍ସେପ୍ଟ କରୁଛନ୍ତି।
ତା ପୂର୍ବରୁ ଆକଳନ
ତେଣୁ ସେମାନେ ଯଦି, କାରଣ 30 ବର୍ଷ ତଳେ ଯୋଉ ଇମ୍ପାକ୍ଟ ସେମାନେ ପାଇଥିଲେ କିମ୍ବା ତାକୁ ଜନସାଧାରଣ ସେତେବେଳେ ତାକୁ ଗ୍ରହଣ କରିଥିଲେ, ହୁଏତ 30 ବର୍ଷରେ ବହୁତ ପରିବର୍ତ୍ତନ ହେଇଯାଇଛି। ତେଣୁ ଏଭଳି କ୍ୟାମ୍ପେନରେ ଯେ ଜନସାଧାରଣ ତାକୁ ଆକ୍ଚୁଆଲି ଆକ୍ସେପ୍ଟ କରିବେ କି ନ କରିବେ, ଇଏ କେବଳ ଆଗାମୀ ନିର୍ବାଚନରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ନିର୍ବାଚନକୁ ଅପେକ୍ଷା କରିବା ଏବଂ ଆକଳନ ସେହି ସମୟରେ କରାଯାଇପାରିବ ଯେ ଏହି ଷ୍ଟ୍ରାଟେଜି ପ୍ରକୃତରେ କଂଗ୍ରେସ ଦଳକୁ ଫାଇଦା ଦେଲା ନା କ୍ଷତି ପହଞ୍ଚାଇଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ ବିଗ୍ ଡିବେଟ୍ ଆଟ୍ 8ର ଏହି ବିତର୍କରେ।